सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रय विनाशाय
तापत्रय विनाशाय
श्रीकृष्णाय वयं नुमः।
श्रीकृष्णाय वयं नुमः।
यं प्रव्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
द्वैपायनो विरहकातराजुहाव
द्वैपायनो विरहकातर आजुहाव
पुत्रेति तन्मयतया तरवो विनेदो
पुत्रेति तन्मयतया विनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
गोविंद जय जय गोपाल जय जय।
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 राधा रमण हरि गोविंद जय जय।
राधा रमण हरि गोविंद जय जय।
गोविंद जय जय गोपाल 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 जय जय।
राधा रमण हरि गोविंद जय जय।
राधा रमण हरि गोविंद जय जय।
गोविंद जय जय।
गोविंद जय जय।
गोपाल जय जय।
गोपाल जय जय।
बोल वृंदावन बिहारी लाल के
जय।
भागवत महापुराण के
जय।
ପ୍ରଶ୍ନ ହଉଛି, ଯେତେବେଳେ ସନତ କୁମାର ଆଦି କିಂ ବ୍ରୂମୋ ଗର୍ଜନಂ ତସ୍ୟ ରେ ରେ ଗର୍ଜତି ଗର୍ଜତି, ଭାଗବତ ସବୁଠାରୁ ଶ୍ରେଷ୍ଠ। ଯେକୌଣସି ସାଧନା ଆମେ ଦେଖୁଛୁ, ବେଦ, ଉପନିଷଦ, ଧର୍ମଶାସ୍ତ୍ର, ଉପାସନା ଶାସ୍ତ୍ରରେ ବର୍ଣ୍ଣନ ଅଛି, ବ୍ରତ, ତୀର୍ଥ, ଜପ, ଦାନ, ସତ୍ସଙ୍ଗ, ଭଜନ, ସବୁଥିରୁ କହୁଛନ୍ତି ଭାଗବତ ଶ୍ରବଣ ହଉଛି ସର୍ବଶ୍ରେଷ୍ଠ। ରେ ରେ ଗର୍ଜତି ଗର୍ଜତି କିಂ ବ୍ରୂମଃ, କଣ ଆଉ କହିବୁ, ଶ୍ରେଷ୍ଠ ସିଏ। ତ ବର୍ତ୍ତମାନ ପ୍ରଶ୍ନ ହଉଛି, ଶୌନକ କହୁଛନ୍ତି ବଡ ଆଶ୍ଚର୍ଯ୍ୟର ଘଟଣା ନା କଣ ନା ବେଦରୁ ସାର ହଉଛି ଭାଗବତ, ବେଦାନ୍ତର ସାର ହଉଛି ଭାଗବତ ଏବଂ ଗୀତା ଯାହା ଥିଓରି, ଭାଗବତ ତାହା ପ୍ରାକ୍ଟିକାଲ। ଗୀତାରେ ଯାହା ସନ୍ଥଙ୍କର ଲକ୍ଷଣ, ତାହା ଭାଗବତରେ ସ୍ପଷ୍ଟ ରୂପରେ ଉଦାହରଣ ରୂପରେ ବର୍ଣ୍ଣନ ରହିଛି। ଗୀତାରେ ଯାହା ସିଦ୍ଧାନ୍ତ ଉପରେ ବର୍ଣ୍ଣନ, ତାହା ଭାଗବତର ବର୍ଣ୍ଣନ ଅଛି। ତ ଗୀତାର ସାର ହିଁ ଭାଗବତ ଏବଂ ପ୍ରତ୍ୟେକ ବେଦର ମନ୍ତ୍ର ଶବ୍ଦ ଗୀତା ଭାଗବତରେ ରହିଛି। ତାହେଲେ ଏ ଭାଗବତ କେମିତି ଶ୍ରେଷ୍ଠ ହେଇଗଲା? ଆଉ ଏ ଭାଗବତ ଜ୍ଞାନାଦି ସାଧନ ଠାରୁ ମଧ୍ୟ ତିରସ୍କାର କରିକି, ଶବ୍ଦ ଦେଖନ୍ତୁ, ତିରସ୍କାର। ଶ୍ଲୋକ ହଉଛି 53। ସାଶ୍ଚର୍ଯ୍ୟମେକಂ କଥିତಂ କଥାନକಂ। ସୌନକ ପଚାରୁଛନ୍ତି ସୂତଙ୍କୁ, କାହିଁକି ନା ଲାଷ୍ଟ ଯୋଉ ସମ୍ବାଦ ହଉଛି ସୂତ ସୌନକ ସମ୍ବାଦ। ତ ସୌନକ ପଚାରୁଛନ୍ତି, ଏଇଟା ରିଏଲି ବର୍ତ୍ତମାନ ଚାଲିଛି ସନତ କୁମାର ଏବଂ ନାରଦଙ୍କ ପ୍ରସଙ୍ଗ ଏବଂ ଏଇ ଦିଟାକୁ ରିଲେଟ କରୁଛନ୍ତି ସୂତ ସୌନକ ନୈମିଷାରଣ୍ୟରେ। ଏଣୁ ସବୁଠାରୁ ନୈମିଷାରଣ୍ୟରେ ହିଁ ଭାଗବତର ମହତ୍ତା ରହିଛି, କିନ୍ତୁ ଭଗବାନ କୃଷ୍ଣଙ୍କର ଧାମ ବୃନ୍ଦାବନ ରହିଛି। ଯାହା ହଉ, କାଲି ମତେ ଜଣେ ମା ଜଣେ କହୁଥିଲେ, ପ୍ରଶ୍ନ ପଚାରୁଥିଲେ କି ସ୍ୱାମୀଜୀ, ବୃନ୍ଦାବନରେ ଭାଗବତ କଲେ ହୁଅନ୍ତା କି? ବୋଲେ ହଁ, ବର୍ତ୍ତମାନ ଆଉ ବର୍ଷଟେ ପର୍ଯ୍ୟନ୍ତ ଚିନ୍ତା କରନି। ଏଇଠି ଯୋଉ ଅନଲାଇନରେ ଭାଗବତ ଚାଲିଛି, ସେଟାକୁ ସମାପନ କରିବା, ଭଗବାନ କୃଷ୍ଣଙ୍କର କୃପା ହଉ, ତାପରେ ଆମେ ମାନେ ବିଚାର କରିପାରିବା। କାରଣ ବର୍ତ୍ତମାନ ଦିଟା କ୍ୟାମ୍ପ ତ ମୁଁ ଅଲରେଡି ସଂକଳ୍ପ କରିଦେଇଛି। ଗୋଟେ ପଟିଆଲାରେ କ୍ୟାମ୍ପ, ଆଉ ଗୋଟେ ହଉଛି ଉତ୍ତରକାଶୀରେ କ୍ୟାମ୍ପ। ତେଣୁ ବେଶୀ ଆଉ କ୍ୟାମ୍ପ କଲେ ଅନଲାଇନ ଡିଷ୍ଟର୍ବାନ୍ସ ବି ହବ। ଏବେ ମୁଁ 2 ଦିନ ଯେମିତି ଆସିଛି ସିମଲାକୁ, ଆଉ ସିମଲା ପାଖରେ ବର୍ତ୍ତମାନ ଜାଣିଛନ୍ତି ସିମଲାରେ 1 ଡିଗ୍ରୀ 2 ଡିଗ୍ରୀ ଅଛି, ଆଉ ଆମେ ଯୋଉଠି ରହୁଛୁ 5 ଡିଗ୍ରୀ। ତ ଏଣୁ ଯାହା ହଉ, ଭଗବାନ କୃପାରୁ ଚାଲିଛି, ବଢିଆ ଚାଲିଛି। ଇଏ ମୋ ପାଇଁ ଗୋଟେ ଟ୍ରାଏଲ ହେଇଗଲାଣି। ଆଉ କିଛି ଦିନ ପରେ ମୁଁ ଉତ୍ତରକାଶୀ ଯିବି, ମାନେ ସିଦ୍ଧବାଡି ଯିବି, ସେଇଟା ମଧ୍ୟ ଶୁଣିବାକୁ ମିଳିବ। ତେଣୁ ବର୍ତ୍ତମାନ ଆଉ ଡିଷ୍ଟର୍ବ ନ କରିକି ଅନଲାଇନ ର ଭାଗବତ ସମାପନ ହଉ, ତାପରେ ବୃନ୍ଦାବନ ଏବଂ ନୈମିଷାରଣ୍ୟ ୟା ଶୁକ୍ରତାଲ ୟା ହରିଦ୍ୱାର ପାଇଁ ଚିନ୍ତନ କରିପାରିବା। ଏଇଠି ସୂତ ସୌନକ ସମ୍ବାଦ ନୈମିଷାରଣ୍ୟରେ କରୁଛନ୍ତି ଏବଂ ସନତ କୁମାର, ନାରଦ ଆଦି ହରିଦ୍ୱାରରେ ଆନନ୍ଦ ଘାଟରେ କରୁଛନ୍ତି। ତ ଆନନ୍ଦ ଘାଟର ବର୍ତ୍ତମାନ କଥା ଚାଲିଛି। ବର୍ତ୍ତମାନ ଯୋଉ ରିଲେ ହଉଛି, ଲାଇଭ ପ୍ଲେ ହଉଛି ଆନନ୍ଦ ଘାଟ, ତାକୁ ରିଲେ କରୁଛନ୍ତି, ତାକୁ କମେଣ୍ଟ୍ରି ଦଉଛନ୍ତି ସୂତ ସୌନକ ସମ୍ବାଦ। ଏବଂ ୟାକୁ ମୁଁ ବର୍ତ୍ତମାନ କମେଣ୍ଟ୍ରି ଦଉଛି ସାଧୁ ପୁଲର। ନା ବଡ ସୁନ୍ଦର, ସାଧୁ ପୁଲ, ଅର୍ଥାତ୍ କେହି ସନ୍ଥଙ୍କର ନିବାସ ଏଇଠି ହେଇଥିବ, ସାଧୁଙ୍କର ନାଁରେ ଏଇଠି ଗୋଟେ ପୁଲ ଅଛି। ବହୁତ ସୁନ୍ଦର ଜାଗା, ନଦୀଟି ବହି ଚାଲିଛି, ପାହାଡି ପାହାଡି ରମ୍ୟତା, ଅନେକ ପାହାଡର ସ୍ତର ଯେମିତି ଅଛି, ସପ୍ତ ଶଯ୍ୟା ଯେମିତି ଅଛି, ସେମିତି ପାହାଡର ଶଯ୍ୟା, ଗୋଟେ ଗୋଟେ ଶଯ୍ୟା। ସୂର୍ଯ୍ୟର ଉଦୟ ବର୍ତ୍ତମାନ କିରଣ, ତାଙ୍କର ଅରୁଣିମା ବାହାରି ଆସିବେ ସିଏ। ଅରୁଣିମା ଲୋହିତ ହେଇକି ଆକାଶର ସହିତ ସ୍ପର୍ଶ କରୁଥିବା ପାହାଡ ସୁନ୍ଦର ଭାବରେ ଆସିଯାଉଛି। ଏତେ ସୁରମ୍ୟ ବାତାବରଣରେ ଆମମାନେ ଏଇ ଭାଗବତ କଥା ଶୁଣୁଛୁ। ତେଣୁ ସୂତ ସୌନକ ସମ୍ବାଦରେ ସୌନକ ପଚାରୁଛନ୍ତି, ଇଏ ବଡ ଆଶ୍ଚର୍ଯ୍ୟର କଥା, ବହୁତ ହି ଆଶ୍ଚର୍ଯ୍ୟର କଥା କି ଭାଗବତରେ ଏମିତି କଣ ଅଛି କି ଶ୍ରେଷ୍ଠ? କହୁଛି ଶୁଣ, ଏ କଥାଟି ଉଦ୍ଧବ ମଧ୍ୟ ପଚାରିଥିଲେ। ଆଉ ସନକ କୁମାର ସନତାଦି କଥା କହିଲେନି, ସେ ଡାଇରେକ୍ଟ ଗଲେ ଭଗବାନ କୃଷ୍ଣଙ୍କ ସହିତ ନେଇକି। ଉଦ୍ଧବ ପଚାରିଥିଲେ କି ଭଗବାନ ଆପଣ ଏମିତି ତ ଉଦ୍ଧବ କୁ ବଦ୍ରିନାଥ ପଠଉଥିଲେ। ବଦ୍ରିକା ଯିବି କି କାରଣେ ସକଲ ତୀର୍ଥ ତୋ ଚରଣେ, ଭାଗବତର ପ୍ରସିଦ୍ଧ ବାକ୍ୟ ଅଛି। ବଦ୍ରିକା ଯିବି କି କାରଣେ ସକଲ ତୀର୍ଥ ତୋ ଚରଣେ। ମୁଁ କାହିଁକି ବଦ୍ରିକା ଯିବି? ସମସ୍ତ ତୀର୍ଥ ତ ଆପଣଙ୍କ ଚରଣରେ ଅଛି। आपके चरणों में ही है, सबका तीर्थ है, सब तीर्थ, क्यों मैं बद्रिका जाऊं? फिर भगवान ने उनको भागवत प्रवचन दिया। एकादश स्कंद में पूरा भगवान ने कहा और उद्धव समझ गए। ଉଦ୍ଧବ ବୁଝିପାରିଲେ। ତାପରେ ଯେତେବେଳେ ବୁଝିପାରିଲେ, ପ୍ରଶ୍ନ ପଚାରିଲେ, ଭଗବାନ, ଆପଣଙ୍କର ଯୋଉ ଭାବନା, ଆପଣଙ୍କ ପ୍ରତି ମୋର ଯୋଉ ଭାବନା ଅଛି, ଆପଣଙ୍କ ପ୍ରତି ମୋର ଯୋଉ ଭକ୍ତି ଅଛି, ଆପଣଙ୍କୁ ମୁଁ ବିରହ, ଭାବନ୍ତୁ ମୁଁ ଜଣେ ଭକ୍ତ, ଆପଣଙ୍କ ସହିତ ସାନ୍ନିଧ୍ୟ ପାଇଛି, ମୁଁ ଆପଣଙ୍କର ବିରହ, ଆପଣଙ୍କର ବିଚ୍ଛେଦ ଅନୁଭବ କରିବି କେମିତି? ମୁଁ ତ ଅଛି, ଅନେକ ଭକ୍ତ କଳିଯୁଗରୁ ଆସିବେ, ସେମାନେ ଆପଣଙ୍କର ବିରହ, ଆପଣଙ୍କ ଅନୁପସ୍ଥିତିରେ ଧର୍ମର ପାଳନ, ଭକ୍ତିର କେମିତି କରିବେ? ତା ପାଇଁ ଉପାୟ କୁହନ୍ତୁ।
ତ ଉଦ୍ଧବ ଯେତେବେଳେ ପଚାରିଲେ, ଆପଣ ନିତ୍ୟ ଧାମକୁ ଚାଲିଯିବେ, ଆପଣଙ୍କର ମୁଖାର ବିନ୍ଦୁରେ ଏକାଦଶ ସ୍କନ୍ଦ ମୁଁ ଶୁଣିଲି। ସୁତ କହୁଛନ୍ତି, ଉଦ୍ଧବ ଶୁଣିଲେ, ତାପରେ ପ୍ରଶ୍ନ ପଚାରିଲେ କି ଆପଣ ପଳେଇଗଲା ପରେ ଲୋକ କେମିତି ଆପଣଙ୍କୁ ଭକ୍ତି କରିବେ, କଣ ଆଶ୍ରୟ ନେବେ, କଣ ଅବଲମ୍ବନ ନେବେ? ଦେଖନ୍ତୁ, ରାମଚରିତ ମାନସରେ ଭରତ ନିଜେ ମାଗିଥିଲେ କି ଆପଣ ଏ ରାଜ୍ୟ ଆପଣଙ୍କର, ଏ ମୁଁ ସ୍ୱପ୍ନରେ ମଧ୍ୟ କେମିତି ମୁଁ ଭାବି ପାରିବି କି ମୁଁ ରାଜ୍ୟର ରାଜା ହେଇଯିବି ଅଯୋଧ୍ୟାର? ଅଯୋଧ୍ୟାର ରାଜା ତ ଭଗବାନ ଶ୍ରୀ ରାମଚନ୍ଦ୍ର କେବଳ, ମୁଁ କେବଳ ଆପଣଙ୍କର ଦାସ, ବରଂ ତ ଦାସାନୁ ଦାସ। ତେଣୁ ଆପଣ ମତେ ଗୋଟେ ଆଶ୍ରୟ ଦିଅନ୍ତୁ, ପାଦୁକା ଦିଅନ୍ତୁ, ଏ ପାଦୁକାକୁ ହିଁ ମୁଁ ରଖିବି। ଇଏ ହଉଛି ଆଶ୍ରୟ, ଇଏ ହଉଛି ମାଧ୍ୟମ। ତେଣୁ ଉଦ୍ଧବ ମଧ୍ୟ ନିଜ ପାଇଁ ମାଗୁଛନ୍ତି, ଉଦ୍ଧବ ମାଗୁଛନ୍ତି, କିନ୍ତୁ ଏଇଠି କହୁଛନ୍ତି ପ୍ରଭୁ ସାରା ଭକ୍ତ ମାନେ, ମୁଁ ସିନା ଆପଣଙ୍କର ପାଦୁକା ନେଇଗଲି, ନେଇଯିବି, ବର୍ତ୍ତମାନ ସେ ମାଗି ନାହାନ୍ତି, କିନ୍ତୁ କୁହନ୍ତୁ ବର୍ତ୍ତମାନ କି ଅନ୍ୟମାନେ କେମିତି କରିବେ, ଅନ୍ୟମାନେ ଭାଗବତ କେମିତି ଆପଣଙ୍କ ବିରହ କରିବେ? ଦେନ୍ ଭଗବାନ କୃଷ୍ଣ ଯୋଉ ସୁନ୍ଦର ଶ୍ଲୋକଟି କହିଛନ୍ତି ନା, ବହୁତ ହି ବଢିଆ ଅଛି। ତାହା ହଉଛି 61। ଇତି ଉଦ୍ଧବ ବଚଃ ଶ୍ରୁତ୍ୱା ପ୍ରଭାସେ ଅଚିନ୍ତୟତ ୟତ୍ ହରିଃ। ପ୍ରଭାସ କ୍ଷେତ୍ରରେ ପ୍ରବଚନ ଚାଲିଛି, ପ୍ରଭାସ କ୍ଷେତ୍ରରେ ଉଦ୍ଧବଜୀକୁ ପ୍ରବଚନ ଦଉଛନ୍ତି ଭଗବାନ। ପ୍ରଭାସ କ୍ଷେତ୍ର ହିଁ ସବୁ କିଛି ହେଇଯିବ, ଭଗବାନଙ୍କୁ ଜରାସବର ମାରିଦବ, ଉଦ୍ଧବ ଚାଲିଯିବେ ବଦ୍ରିକା। ତେଣୁ ପ୍ରଭାସେ ଯୋଉ ଭଗବାନ ଦେଲେ ଭକ୍ତ ଅବଲମ୍ବନାର୍ଥାୟ, ଭକ୍ତକୁ ଅବଲମ୍ବନ କରିବା ପାଇଁ। ରାମ ନାମ ଏକ ଅବଲମ୍ବନ, ରାମ ନାମ ଅବଲମ୍ବନ ଏକା, ରାମଚରିତ ମାନସ ରାମ ନାମ ହିଁ ଅବଲମ୍ବନ। ଅବଲମ୍ବନ ମାନେ ଆଶ୍ରୟ। ଯେମିତି ବୁଢା ହେଇଗଲେ ଗୋଟେ କାଠଟେ ଧରିକି ପଡେ, ବାଡିଟେ ଧରେ ଅବଲମ୍ବନ, ସେମିତି ଭକ୍ତର ଅବଲମ୍ବନ କଣ ନା ରାମ ନାମ। ହନୁମାନଙ୍କର ଅବଲମ୍ବନ କଣ? ରାମ ନାମ। ସେଥିପାଇଁ ମୁଦ୍ରିକାକୁ ଯେତେବେଳେ ଦେଲେ ସିଏ ମୁହଁରେ ଧରିଲେ, ଅର୍ଥ କଣ? ରାମ ନାମ ମୁଦ୍ରିକା। ତ ନାମକୁ କୋଉଠି ନିଆଯିବ? ମୁହଁରେ ହିଁ ନିଆଯିବ। ଏଣୁ ଅବଲମ୍ବନ କେତେ ସୁନ୍ଦର, ଅଣ୍ଡରଲାଇନ 60ରେ, ତୃତୀୟ ଅଧ୍ୟାୟର 60 ନମ୍ବର ଶ୍ଲୋକରେ ଅଣ୍ଡରଲାଇନ କରନ୍ତୁ କଣ? ଭକ୍ତ ଅବଲମ୍ବନାର୍ଥାୟ କିମ୍ ବିଧେୟମ ମୟା ଇତି ଚ। ଭକ୍ତଙ୍କର ଅବଲମ୍ବନ ପାଇଁ କ୍ୟା ବ୍ୟବସ୍ଥା କରନି ଚାହିଏ? ତେଣୁ କଣ କରିବା ପାଇଁ ଚାହୁଁଛନ୍ତି ଭଗବାନ ଚିନ୍ତନ କଲେ। ଆହା, ଭଗବାନ ଯେତେବେଳେ ଭକ୍ତଙ୍କ ପାଇଁ ଚିନ୍ତନ କରନ୍ତି, ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା, ଭକ୍ତଙ୍କର ହିତ ପାଇଁ ହିଁ ଭଗବାନ ଅବତାର ନିଅନ୍ତି। ବର୍ତ୍ତମାନ ଭକ୍ତ କେମିତି ଏ କଳି ଯୁଗରେ ରହିପାରିବେ? କାରଣ ଏ କଳି ଯୁଗରେ ଯୋଉ ବ୍ୟବସ୍ଥା ପ୍ରଭାବ ବହୁତ ହି ଘୋର। କଳିଯୁଗର ପ୍ରଭାବ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆସିବ କଳିର ପ୍ରଭାବ। ତଥାପି ଭକ୍ତ କେମିତି ଚିନ୍ତନ କରିପାରିବ? ଭକ୍ତ କେମିତି ଅବଲମ୍ବନ କରିପାରିବ? ଭଗବାନ ଚିନ୍ତନ କଲେ। ଚିନ୍ତନ କରିକି କଣ କହିଲେ? 61 ଶ୍ଲୋକ ଅଣ୍ଡରଲାଇନ, ବହୁତ ହି ସୁନ୍ଦର ଶ୍ଲୋକ। ସ୍ୱକୀୟಂ ୟଦ୍ ଭବେତ୍ ତେଜଃ।
स्वकीयं यद्भवेत् तेजः।
ତଚ୍ଚ ଭାଗବତେ ଦଧାତ୍।
ତଚ୍ଚ ଭାଗବତେ ଦଧାତ୍।
ତିରୋଧାୟ ପ୍ରବିଷ୍ଟୋऽୟम्।
ତିରୋଧାୟ ପ୍ରବିଷ୍ଟୋऽୟम्।
ଶ୍ରୀମଦ୍ଭାଗବତାର୍ଣ୍ଣବମ୍।
ଶ୍ରୀମଦ୍ଭାଗବତାର୍ଣ୍ଣବମ୍।
ଭଗବାନ ଭାବିଲେ କି ମୋର ଯୋଉ ଅବଲମ୍ବନ ଆବଶ୍ୟକ, ଭକ୍ତ ମାନଙ୍କ ପାଇଁ ସାହାରା ଆବଶ୍ୟକ, ସାଧନା ଆବଶ୍ୟକ କଳିଯୁଗରେ। ଏଣୁ ସେ ଚିନ୍ତନ କରିକି କଣ କଲେ? ତାଙ୍କର ଯୋଉ ଶକ୍ତିଟା, ଯୋଉ ତେଜକୁ ଭାଗବତ ଭିତରେ ରଖିଦେଲେ। ଭାଗବତ ଅର୍ଣ୍ଣବ, ଗୋଟେ ଗୋଟେ ଶ୍ଲୋକ ଦେଖନ୍ତୁ। ସ୍ୱକୀୟମ ୟଦ ଭବେ ତେଜଃ, ସ୍ୱକୀୟମ ନିଜର ତେଜ, ସ୍ୱକୀୟମ ଯେମିତି ସ୍ୱମୋହିନୀ ମାୟା, ସ୍ୱକୀୟମ ତେଜଃ, ନିଜର ତେଜକୁ କଣ କଲେ ସିଏ? ଭାଗବତେ ଅଦଧାତ। ଅଦଧାତ ମାନେ ରଖିଲେ। ଯେମିତି ଧାନ, ଧାନ ଶବ୍ଦ କାହିଁକି ହେଇଛି ନା କାହିଁକି ଧାନକୁ ରଖାଯାଏ। ଧାନର ମାନେ ଓନ୍ଲି ଧାନ ନୁହଁ, ଗେହୁଁ ମଧ୍ୟ ଆସିବ, କିନ୍ତୁ ଗୋଟିଏ ପ୍ରଧାନ ଯେମିତି ପଙ୍କଜ, ପଙ୍କରେ ଯୋଉ ଉତ୍ପନ୍ନ ହେଇଯିବ ପଙ୍କଜ, କିନ୍ତୁ ପଙ୍କଜକୁ ଆମେ ମାନେ କଣ କମଳ ବୋଲି କହିଦଉଛେ, ତାକୁ କୁହନ୍ତି ରୂଢି ବାକ୍ୟରେ, ରୂଢି ଅର୍ଥରେ। ତ ଧାନ ମାନେ ଯେତେ ଶସ୍ୟ ଜାତିକୁ ରଖାଯାଏ, ସେଥିପାଇଁ ତାର ନାଁ ହଉଛି ଧାନ। ଅଦଧାତ, ଦଧାତ ମାନେ ରଖିଲେ। କୋଉଠି ରଖିଲେ? ନିଜର ଶକ୍ତିକୁ, ନିଜର ତେଜକୁ, ନିଜର ତେଜକୁ ରଖିଲେ ଭାଗବତ ଅର୍ଣ୍ଣବମ। ଅର୍ଣ୍ଣବ ମାନେ ସମୁଦ୍ର। ମାନେ ଭାଗବତ ରୂପକ ସମୁଦ୍ରରେ ରଖିଲେ ଯିଏ ଟିକିଏ ବି ଗୋତା ଲଗେଇଦବ, ଯିଏ ଟିକିଏ ବି ସ୍ନାନ କରିଦବ, ତାକୁ ଆନନ୍ଦ ଆସିବ। ଭାଗବତାର୍ଣ୍ଣବ ପୀୟୁଷରେ ପାନ ଲମ୍ପଟା କରିଦେବେ, ସେ ପାରିବ। ତାପରେ ପ୍ରବିଷ୍ଟୋୟମ ତିରୋଧାୟ, ନିଜ ଶରୀରକୁ ଫେର ତ୍ୟାଗ କରିଦେଲେ। ଏଣୁ ହେ ସୌନକ, ତୁମେ ଯୋଉ ପ୍ରଶ୍ନ ପଚାରିଥିଲ, ସୁତ କହୁଛନ୍ତି, ଯଦି ନାରଦଙ୍କର ବି ପ୍ରଶ୍ନ ହବ ନା, ତାହେଲେ ସନତ କୁମାର ଦେବେ। ନାରଦ ଜାଣିଦେଲେ ଭାଗବତର ମାହାତ୍ମ୍ୟ, ଏଣୁ ଆଉ ପ୍ରଶ୍ନ ରଖିନାହାନ୍ତି। ଏଣୁ ସୁତ ସୌନକର ସମ୍ବାଦରେ ହିଁ ଆପଣମାନଙ୍କର ଯଦି ପ୍ରଶ୍ନ ହବ ଭାଗବତର ମାହାତ୍ମ୍ୟ କାହିଁକି ନା, ସ୍ପେସିଆଲି ଯଦିଓ ଭଗବାନଙ୍କର ମୁଖରୁ ବେଦ ବାହାରିଛି, ମୁଖ ନିଃସୃତ ବାଣୀ, ତଥାପି ଗୀତା ମଧ୍ୟ ଭଗବାନଙ୍କର ହୃଦୟ, ଗୀତା ମେ ହୃଦୟ, କିନ୍ତୁ ଭଗବାନ ନିଜର ଶକ୍ତିକୁ ସେଠି ରଖିଦେଲେ ଭାଗବତରେ। ଅର୍ଥାତ୍ ଭଗବାନ କହିଲେ ଯଦି ମତେ କିଏ କଣ କରିବ, ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଗବତକୁ ଯଦି କରିଦବ ତାହେଲେ ମଧ୍ୟ ହେଇଯିବ। ତେଣୁ ଭାଗବତର ଯୋଉ ଦ୍ୱାଦଶ ସ୍କନ୍ଦ ଅଛି, ଭଗବାନ କୃଷ୍ଣଙ୍କର କେମିତି ଚରିତ୍ର, ଏ ପାଦଦ୍ୱୟಂ ପ୍ରଥମಂ ଦ୍ୱିତୀୟಂ ଚ, ପ୍ରଥମ ସ୍କନ୍ଦ ଯେତେବେଳେ ହବ ମୁଁ ରୂପକ ଦେଇଦେବି, ରୂପକ ବର୍ଣ୍ଣନ କରେଇଦେବି ନା। ତାପରେ କହୁଛନ୍ତି 62, ଅର୍ଥାତ ବାଙ୍ଗମୟରେ ପ୍ରବେଶ କଲେ। ତେନୟಂ ବାଙ୍ମୟେ ମୂର୍ତ୍ତି।
तेनेयं वाङ्मयी मूर्तिः।
ପ୍ରତ୍ୟକ୍ଷା ବର୍ତ୍ତତେ ହରେଃ।
प्रत्यक्षा वर्तते हरेः।
ସେବନା ଶ୍ରବଣାତ୍ ପାଠାତ୍।
सेवनात् श्रवणात् पाठात्।
ଦର୍ଶନାत् ପାପନାଶିନୀ।
दर्शनात् पापनाशिनी।
ସପ୍ତାହ ଶ୍ରବଣಂ ତେନ।
सप्ताह श्रवणं तेन।
ସର୍ବେଭ୍ୟୋପ୍ୟଧିକಂ କୃତମ୍।
सर्वेभ्योऽप्यधिकं कृतम्।
ସାଧନାନି ତିରସ୍କୃତ୍ୟ।
साधनानि तिरस्कृत्य।
କଲୌ ଧର୍ମୋୟମୀରିତଃ।
कलौ धर्म्योऽयम्।
କଲୌ ଧର୍ମୋୟମୀରିତଃ।
कलौ धर्मोऽयमीरितः।
ତେନୟಂ ବାଙ୍ମୟ ମୂର୍ତ୍ତି। ଏ ଭାଗବତ କଣ ନା ଭଗବାନଙ୍କର ବାଙ୍ମୟ ମୂର୍ତ୍ତି, ଭଗବାନଙ୍କର ବାଣୀ। ଇଏ ଭଗବାନ ନିଜେ ଶବ୍ଦ ହେଇକି ଆସିବେ। ଇଏ ବାଣୀ ଯେମିତି ଏମ୍ବୋଡିମେଣ୍ଟ ଅଫ the word, ଶବ୍ଦ, ଇଏ ହଉଛି ଭଗବାନ। ସେଥିପାଇଁ ଭାଗବତର ତିନିଟା ଅର୍ଥ ଦେଖିଥିଲେ ନା, ଭଗବାନଙ୍କର, ଭଗବାନ ସ୍ୱୟଂ ଏବଂ ଭଗବାନଙ୍କ ବିଷୟରେ ଯୋଉଠି ବର୍ଣ୍ଣନ ଅଛି ଭାଗବତ। ତାପରେ ଭକ୍ତଙ୍କୁ ମଧ୍ୟ ଭାଗବତ କୁହାଯାଏ। ଚାରୋଟି ଅର୍ଥ ଦେଖିଥିଲେ, ଭଗବାନଙ୍କ ବିଷୟରେ, ଭଗବାନ ସ୍ୱୟଂ, ଭଗବାନଙ୍କ ବିଷୟରେ ଯୋଉ ବର୍ଣ୍ଣନ ଅଛି ଭାଗବତ ଏବଂ ଗ୍ରନ୍ଥ, ଏବଂ ଚତୁର୍ଥ ହଉଛି ଭକ୍ତ। ତେଣୁ ଭଗବାନ ବାଣୀ ହେଇକି ଆସିଯାଉଛନ୍ତି ଏବଂ ପ୍ରତ୍ୟକ୍ଷ ବର୍ତ୍ତତେ ହରେ, ହରି ପ୍ରତ୍ୟେକ ବର୍ତ୍ତତେ ବାଣୀ ରୂପରେ ଆସୁଛନ୍ତି। ଓଙ୍କାରଶ୍ଚାତ ଶବ୍ଦଶ୍ଚ ଦ୍ୱାବିତୌ ବ୍ରହ୍ମଣ ପୁରା କଣ୍ଠର୍ବ୍ୟାତୌ ବିନିର୍ୟାତୌ କଣ୍ଠର୍ଭିତ୍ವಾ ବିନିର୍ୟାତୌ ତସ୍ମାत् ମାଙ୍ଗଲିକୌ ଉଭୌ। ଓମ୍କାର ଅଥ ଶବ୍ଦଶ୍ଚ ଦ୍ୟାବତୌ ବ୍ରହ୍ମଣ ପୁରା କଣ୍ଠର୍ଭିତ୍ವಾ ବିନିର୍ୟାତୌ ତସ୍ମାत् ମାଙ୍ଗଲିକୌ ଉଭୌ। ଭଗବାନ କହୁଛନ୍ତି, ମାନେ ଭଗବାନଙ୍କର ଇଏ ଯୋଉ ଓମ୍କାର ଶବ୍ଦ, ଇଏ ଯୋଉ ବ୍ରହ୍ମ, ଏ ଯୋଉ ବେଦ ଖୁଦ ବାହାରିଛି ଭଗବାନଙ୍କ ମୁଖ ନିଃସୃତ, ନିଶ୍ଵସିତ ବେଦ। ଭଗବାନ ହଉଛନ୍ତି ନିଶ୍ଵସିତ ବେଦ। ଏ ଭଗବାନ ନିଶ୍ୱାସ କରୁଛନ୍ତି। ତ ଏଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ନିଶ୍ଵସିତ ବେଦ ଭଗବାନ ଏଇଠି ବୁଝଉଛନ୍ତି କଣ? ସାଧନା ଶ୍ରବଣମ ୟତତ, ସାଧନା ଶ୍ରବଣମ ୟତତ ସପ୍ତାହ ଶ୍ରବଣಂ ତେନ ସେବନ, ଭଗବାନ ତାଙ୍କୁ ସେବନ କରୁଛନ୍ତି। ଗୋଟେ ଆପଣ କହିବେ, ସ୍ୱାମୀଜୀ କାହିଁ ଉଠିଥିଲେ ଜାଣିଛନ୍ତି? ଏଇଠି ଗୋଟେ ସୁନ୍ଦର କୁକୁରଟି ଅଛି, ମାନେ ତାର ଭିତରେ ମଧ୍ୟ ଭାବନା ବୋଧେ ଥିବ କି କିଏ ଜଣେ ସ୍ୱାମୀଜୀ କଣ କହୁଛନ୍ତି, ମୋ ପାଖକୁ ପଳେଇ ଆସିଲା। ତେଣୁ ମୁଁ ତାକୁ ଟିକେ ଗେଟରେ କହିଲି କି ତୁ ନେଇ ତୁ ସେଠି ପଳେଇ ଯା। କେତେ ମାନେ ଭାଗବତ ତ ପଶୁ ପକ୍ଷୀ ବି ଶୁଣୁଛନ୍ତି ନା। ରାମଚରିତ ଦେଖନ୍ତୁ, ବେଦ ହଉଛି ଅଧିକାରୀ ହିଁ ଅଧ୍ୟୟନ କରିପାରିବ। ସେଥିପାଇଁ କୁହାଯାଇଛି ବ୍ରାହ୍ମଣ ମାନେ ଅଧ୍ୟୟନ କରିବେ, ବେଦର ପାଠର ବ୍ୟବସ୍ଥା ରହିଛି। ବେଦାନ୍ତରେ ସମଦମ ଆଦି ଦରକାର ପଡୁଛି, କିନ୍ତୁ ରାମାୟଣ ପାଇଁ କେହି ଦରକାର ପଡୁନି। କଣ? ପଶୁ ପକ୍ଷୀ, କାକଭୂଷୁଣ୍ଡି, ଗରୁଡ଼, ଜଟାୟୁ। ସେମିତି ଏ ଭାଗବତ କଥା, ଗଜେନ୍ଦ୍ର। ତେଣୁ ତା ଭିତରେ କାଲି ମଧ୍ୟ ସେ ଭୁକୁଥିଲା, ଭାବିଲା କି କିଏ ଜଣେ, ଆଜି ଆଉ ସେ ଭୁକିଲାନି, ଜାଣିଦେଲା ଆଚ୍ଛା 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 ଆଚ୍ଛା, ଆମରି ଘରେ ଗେଷ୍ଟ ହାଉସରେ ଜଣେ ସ୍ୱାମୀଜୀ ଆସିଛନ୍ତି, ଭାଗବତ କଥା କହୁଛନ୍ତି କି, ଆଉ ଆସିକି ଚୁପଚାପ ଠିଆ। ଇଏ ହଉଛି ବିଶେଷତା ଭାଗବତରେ। ତ ଶୁଣନ୍ତୁ କଣ କହୁଛନ୍ତି, ସପ୍ତାହ ଶ୍ରବଣନ୍ତେନ ସର୍ବେଭ୍ୟୋ ଅଧିକମ କୃତମ। ସେଥିପାଇଁ ସପ୍ତାହ ଇଏ ସବୁ ସାଧନାରୁ ସପ୍ତାହ, ଭାଗବତ ସପ୍ତାହ ଶ୍ରେଷ୍ଠ। ଆଉ ଭାଗବତର କଣ କରିବାକୁ କହୁଛନ୍ତି? ସେବନ। ସେବନ ଆପଣ 62 ଦେଖନ୍ତୁ, ସେବନ। ସେବନ ମାନେ କଣ ଜାଣିଛନ୍ତି? ସେବନ ଅର୍ଥାତ୍ ତାର ସେବନ କରନ୍ତୁ। ସେବନର ଅର୍ଥ ନିଜେ ପଢନ୍ତୁ, ପଠନାଥ ହେଲା ଶବ୍ଦ ଅଛି ଏଇଠି। ସେବନର ଅର୍ଥ ହଉଛି ଦାନ। ଭାଗବତ ବହି ଦିଅନ୍ତୁ, ଦାନ। ଆପଣ ନିଜେ ଯଦି କିଣିବେ ତେବେ ଅନ୍ୟକୁ ଦେବେ। ଭାଗ ସେବନର ଅର୍ଥ ଦାନ। ଏ ଗୋଟେ ପୁଣ୍ୟ ହୁଏ ସେବନା। ଗୋଟେ ଗୋଟେ ଦେଖନ୍ତୁ, 62, ସେବନା ଶ୍ରବଣ। ଭାଗବତ ଦାନ ଦେଲେ ଏବଂ ଭାଗବତ ଶ୍ରବଣ କରେ, ଶ୍ରବଣ। ତୃତୀୟ ହଉଛି ପାଠ। ଆପଣ ପାଠ କଲେ, ତୃତୀୟ ହଉଛି ପାଠ ଏବଂ ଭାଗବତର ଦର୍ଶନ ମଧ୍ୟ କଲେ। ଚତୁର୍ଥ ହଉଛି ଦର୍ଶନ। ନାଇଁ, ମୁଁ ସେବନ କରିପାରୁନି। ଦେଖନ୍ତୁ, ମୁଁ ସେବନ କରିପାରୁନି ବୋଲି କହିବା ଉଚିତ ନୁହେଁ। ଯିଏ ସାମର୍ଥ୍ୟ ଆମର, ଯାହା ଆପଣଙ୍କର ରୋଜଗାର ହଉଛି, ସେ ରୋଜଗାରରେ 20% କୋଉଠି କୋଉଠି, 15% କୋଉଠି କୋଉଠି, 10% ଧର୍ମରେ ଯିବା ଉଚିତ। ଯଦି ଆମେ ଧର୍ମ କରିନୁ ଏବଂ କହିବୁ କି ନାଇଁ ମୁଁ ସମର୍ଥ ନୁହଁ, ମୁଁ କରିପାରୁନୁ, ସେଇଟା ହଉଛି ଆମର ଅଳସୁଆର ଲକ୍ଷଣ, ସେଇଟା ହଉଛି ଆମର କଞ୍ଜୁସର ଲକ୍ଷଣ, ଲୋଭର ଲକ୍ଷଣ ହେଲା। କାରଣ ଆପଣଙ୍କୁ କରିବାକୁ ପଡିବ। ଆଉ ଆପଣମାନେ ଜାଣିନାହାନ୍ତି, ଜଣେ ଲୋକ କହିଲେ, ସ୍ୱାମୀଜୀ ଆମେ ଗୁରୁ ଦକ୍ଷିଣା କଣ ଆମେ ଜାଣିନଥିଲୁ, ଯାହା ହଉ ଆପଣ ଆମକୁ କହିଲେ ଗୁରୁ ଦକ୍ଷିଣା କଣ, ବହୁତ ହି ସୁନ୍ଦର। ତେଣୁ ଯେଉଁ ଲୋକ ଜାଣିନାହାନ୍ତି ତ କହିବାକୁ ପଡିବ। ତ ସେଇ ଦୃଷ୍ଟିରୁ ଏଇଠି କହୁଛନ୍ତି କି ଶ୍ରବଣାତ୍ ସପ୍ତାହ ଶ୍ରବଣ ତେନ ସର୍ବେଭ୍ୟୋ ଅଧିକମ କୃତମ। ସେବନାତ୍ ଶ୍ରବଣ, ତାପରେ ପାଠ, ତାପରେ ଦର୍ଶନ। ହଁ, କିଛି ଯଦି କରିପାରୁନ, ବହୁତ ଅନପଢ ଲୋକ ଯଦି ଭାଗବତକୁ ଦର୍ଶନ ବି କରିବେ ତାହେଲେ ପାପ ନାଶନ, ସେଥିପାଇଁ ଶ୍ରେଷ୍ଠ। ତାପରେ କହୁଛନ୍ତି ଏଇପରି ଭାବରେ ଆଗେ ଯେତେବେଳେ ବଢିଲେ ସେତେବେଳେ କଣ ହେଲା? ସୂତ କହୁଛନ୍ତି, ଶୁଣ ଶୁଣ ଶୁଣ, ମୁଁ ବି ଥିଲି ସେ ସମୟରେ। ସୂତ କହୁଛନ୍ତି କି ଆନନ୍ଦ ଘାଟରେ ଯେତେବେଳେ ପ୍ରବଚନ ଦଉଥିଲେ ସେଇ ସମୟରେ କଣ ହେଇଛି କି ବଡ ଆଶ୍ଚର୍ଯ୍ୟ ଘଟଣା ହେଇଗଲା ନା କଣ? ଆଶ୍ଚର୍ଯ୍ୟମ 66। ଦେଖନ୍ତୁ, ଶ୍ଲୋକ ଯଦି ଦେଖୁଥିବେ ନା ବହୁତ ମଜା। ଜଣେ କହିଥିଲେ, ସ୍ୱାମୀଜୀ ଆମେ ରସପାନ କରୁଛୁ, ଶ୍ଲୋକ ଦେଖିବା ପାଇଁ ଚାହୁଁନୁ। ନା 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 ନା, ପାଠର ହଉଛି ପୂଜ୍ୟ ଗୁରୁଦେବ କୁହନ୍ତି ଲକ୍ଷ୍ମଣ ରେଖା ଆପଣ ଟାଣିବା ଦରକାର, କେବେ ବହି ଦେଖିବେ କେବେ ବହି ଦେଖିବେ। ଯେତେବେଳେ ଆଚାର୍ଯ୍ୟ ଟିଚର ଗୁରୁ ବହି ପଢୁଛନ୍ତି ସେତେବେଳେ ଦେଖିବେ, କିନ୍ତୁ ଯେତେବେଳେ ସେ କହୁଛନ୍ତି ସାଙ୍ଗେ ସାଙ୍ଗେ ବନ୍ଦ କର। ବହୁତ ଲୋକ କଣ କରୁଛନ୍ତି, ବହିଟାକୁ ହିଁ ଦେଖୁଥିବେ, ବହିଟାକୁ ଦେଖିଥିବେ, ଆଗରେ କଣ କହିବେ, କଣ କହୁଛନ୍ତି, ଭୁଲ ନା ଭୁଲ କହୁଛନ୍ତି, କଣ କହୁଛନ୍ତି, ନା ନା ନା, ଶ୍ଲୋକ ଦେଖନ୍ତୁ, ତାପରେ ମୁହଁଟାକୁ ଦେଖିବେ, ତେବେ ଯାଇକି ମଜା ଆସିବ। ତ କଣ କହୁଛନ୍ତି? ଆଶ୍ଚର୍ଯ୍ୟମେକମ 66ରେ ଇଏ ବଡ ଆଶ୍ଚର୍ଯ୍ୟ ହେଇଗଲା। କଣ କହୁଛି ଶୁଣ ନା କଣ, ଭକ୍ତି ନାଚିବାକୁ ଲାଗିଲେ।
67, 68, 69 ଆଜ୍ଞା ପଢିବା, ବହୁତ ହି ସୁନ୍ଦର। ଭକ୍ତି ସୁତୌ ତୌ ତରୁଣୌ ଗୃହୀତ୍ୱା।
ଭକ୍ତି ସୁତୌ ତୌ ତରୁଣୌ ଗୃହୀତ୍ୱା।
ପ୍ରେମୈକରୂପା ସହସା ବିରାସୀତ୍।
ପ୍ରେମୈକରୂପା ସହସା ବିରାସୀତ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ନାଥେତି ନାମାନି ମୁହୁର୍ବଦନ୍ତି।
ନାଥେତି ନାମାନି ମୁହୁର୍ବଦନ୍ତି।
ତାಂ ଚାଗତାಂ ଭାଗବତାର୍ଥଭୂଷାಂ।
ତାಂ ଚାଗତାಂ ଭାଗବତାର୍ଥଭୂଷାಂ।
ସୁଚାରୁବେଶं ଦଦୃଶୁ ସଦସ୍ୟାଃ।
ସୁଚାରୁବେଶାं ଦଦୃଶୁ ସଦସ୍ୟାଃ।
କଥं ପ୍ରବିଷ୍ଟା କଥମାଗତେୟम्।
କଥं ପ୍ରବିଷ୍ଟା କଥମାଗତେୟम्।
ମଧ୍ୟେ ମୁନୀନାମିତି ତର୍କୟନ୍ତଃ।
ମଧ୍ୟେ ମୁନୀନାମିତି ତର୍କୟନ୍ତଃ।
ନାରଦଙ୍କର ପ୍ରୟୋଜନ ଥିଲା ଭକ୍ତିକୁ ସତେଜ କରେଇବା, ଜ୍ଞାନ ଏବଂ ବୈରାଗ୍ୟକୁ ତରୁଣ ଅବସ୍ଥାକୁ ଆଣିବା। ଏବଂ ସେ ଉପାୟ ଖୋଜିଲେ, ପଚାରିଲେ ମଧ୍ୟ କଣ, ଏବଂ କହିଲେ ଭାଗବତ ସପ୍ତାହ। ଯଦିଓ ସେ ଭାଗବତ ବ୍ରହ୍ମାଙ୍କ ଠାରୁ ଶୁଣିଥିଲେ, ଏଇ ଭାଗବତ ହିଁ ବେଦବ୍ୟାସଙ୍କୁ କହିଥିଲେ, ସେ ମାନେ ଉପଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସିଏ ଭକ୍ତି ସହିତ ଜ୍ଞାନ ଏବଂ ବୈରାଗ୍ୟକୁ ତରୁଣ ଅବସ୍ଥାକୁ ଆଣିବା ପାଇଁ, ଭକ୍ତି ଜ୍ଞାନ ବିରାଗାଣାମ ସ୍ଥାପନାର୍ଥମ ପ୍ରକାଶୋ, ସ୍ଥାପନ କରିବା ପାଇଁ ସେ ତାଙ୍କର ପର୍ପଜ ଥିଲା। ଆମମାନଙ୍କର ପର୍ପଜ ସଂସାରରେ କଣ ହଉଛି? ଖାଇବା ପିଇବା, ବାସ୍ ଭୋଗ କରିବା, ଇଏ ଆକୁ ତାକୁ କହିବା, ଏସବୁ ଜିନିଷ ଆମର ଚାଲି ଯାଉଛି। ଆମମାନଙ୍କର ଜୀବନରେ କେବଳ ଭକ୍ତି ହେବା ଉଚିତ, ଜ୍ଞାନ ପ୍ରାପ୍ତ କରିବା ପାଇଁ ଲକ୍ଷ୍ୟ ହେବା ଉଚିତ। ତ କଣ କହୁଛନ୍ତି? ଏଇ ପର୍ପଜ ତ ବଢିଆ ଥିଲା। ଆନନ୍ଦ ଘାଟରେ ସନତ କୁମାର ଆଦି ପ୍ରବଚନ ଦେଲେ 7 ଦିନ। ଯେତେବେଳେ ଦେଲେ, ଭକ୍ତି ହିଁ ସୁତୌ ତୌ ତରୁଣ ଗୃହୀତ୍ୱା, ଭକ୍ତି ବୃନ୍ଦାବନରେ ଥିଲେ, ଦି ଜଣ ଯାକ ଜରାବସ୍ଥାରେ, ମୂର୍ଚ୍ଛିତ ଅବସ୍ଥାରେ, ଅଚେତ ଅବସ୍ଥାରେ ଥିଲେ ଜ୍ଞାନ ଆଉ ବୈରାଗ୍ୟ। ଏପଟେ ବୃନ୍ଦାବନରୁ ହରିଦ୍ୱାର ଭାବନ୍ତୁ କେତେ ଦୂର। ତେଣୁ ବୃନ୍ଦାବନରୁ ପଳେଇ ଆସିଲେ। ଭକ୍ତି ନିଜ ପୁଅ ଜ୍ଞାନ ଏବଂ ବୈରାଗ୍ୟକୁ ଧରିକି ଆସିକି କଣ କଲେ ସିଏ ନା, ପ୍ରେମୈକ ରୂପା ସହସା ଆବିରାସୀତ୍। ଭକ୍ତି କିଏ ନା ପ୍ରେମ ଏକ ରୂପା, ସାତୁ ତସ୍ମିନ ପ୍ରେମ ରୂପା, ନାରଦ ଭକ୍ତି ସୂତ୍ର। ଭକ୍ତି କଣ ନା ସାତୁ ଅସ୍ମିନ ପ୍ରେମ ପରମ ରୂପା, ପ୍ରେମ ପରମ ରୂପା ସେ ହଉଛି ଭକ୍ତି। ଈଶ୍ୱରେ ପରମ ପ୍ରେମ ଭକ୍ତି ଇତି ଅଭିଧୀୟତେ। ଈଶ୍ୱର ଭିତରେ ପରମ ପ୍ରେମ ହିଁ ଭକ୍ତି। ତେଣୁ ଏଇଠି କହୁଛନ୍ତି ପ୍ରେମୈକ ରୂପା ସହସା, ହଠାତ୍, ସହସା ମାନେ ହଠାତ୍। କଥା ଚାଲିଥିଲା, କଥା ସମାପନ ଅବସରରେ ଚାଲିଥିଲା, ହଠାତ୍ ଆସିଗଲେ। କଣ ଆସିକି ଗାଇଲେ ଆଜ୍ଞା? କଣ ଗାଇଲେ? ଭକ୍ତି ବାର ବାର ଗୀତ ଗାଇଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବା।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବା।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବା।
ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
ଗୋବିନ୍ଦ ଗୋବିନ୍ଦ ଗାଇ ରେ।
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
ଗୋପୀ ଗୋପାଳ କୃଷ୍ଣ ଗାଇଏ ରେ।
ଗୋପୀ ଗୋପାଳ କୃଷ୍ଣ ଗାଇଏ ରେ।
ଗୋପୀ ଗୋପାଳ କୃଷ୍ଣ ଗାଇଏ ରେ।
गोपी गोपाल कृष्ण गाइए रे।
ମୁରଲୀ ମନୋହର ଗାଇଏ ରେ।
मुरली मनोहर गाइए रे।
ମୁରଲୀ ମନୋହର ଗାଇଏ ରେ।
मुरली मनोहर गाइए रे।
ଭଜୋ ନନ୍ଦ କେ ଲାଲ ପ୍ରଭୁ ଗାଇଏ ରେ। ଭଜୋ
भजो नंद के लाल प्रभु गाइए रे।
ଭଜୋ ନନ୍ଦ କେ ଲାଲ ପ୍ରଭୁ ଗାଇଏ ରେ।
भजो नंदो के लाल प्रभु गाइए रे।
गिरधारी गिरधारी ଗାଇଏ ରେ।
गिरिधारी गिरिधारी गाइए रे।
गिरधारी गिरधारी ଗାଇଏ ରେ।
गिरिधारी गिरिधारी गाइए रे।
ମାଇ ମୀରା କେ ନାଥ ପ୍ରଭୁ ଗାଇଏ ରେ।
माई मीरा के नाथ प्रभु गाइए रे।
ମାଇ ମୀରା କେ ନାଥ ପ୍ରଭୁ ଗାଇଏ ରେ। ମାଇ
माई मीरा के नाथ प्रभु गाइए रे।
ଗୋବିନ୍ଦ ଗୋବିନ୍ଦ ଗାଇଏ ରେ।
गोविंद गोविंद गाइए रे।
ଗୋପୀ ଗୋପାଳ କୃଷ୍ଣ ଗାଇଏ ରେ।
गोपी गोपाल कृष्ण गाइए रे।
बोल वृंदावन बिहारी लाल के
जय।
कृष्ण चंद्र भगवान के भागवत महापुराण के भक्ति महारानी के
जय। जय। जय।
सदगुरुनाथ महाराज के
जय।
ନିଜେ ଭକ୍ତି ହିଁ ଗାଇ ଚାଲିଲେ। ଭାବନ୍ତୁ, ଆମେମାନେ ଭକ୍ତି ଭାବରେ ଗାଉଛୁ। ଭକ୍ତି ଯେତେବେଳେ ପ୍ରେମ ରୂପ ହେଇକି, ମନୁଷ୍ୟ ରୂପ, ନାରୀ ରୂପ ହେଇକି ନାଚିଲେ ବି ଗାଇଲେ। ସେଥିପାଇଁ ଭାଗବତରେ ଯଦି ନାଚ କରାଯାଏ, ଏଇଟା ଅସଙ୍ଗ, ଅଶାସ୍ତ୍ରୀୟ ନୁହଁ, କିନ୍ତୁ ତାହା ଏକ ନୀତି ନିୟମ ହବା ଦରକାର। ମଝିରୁ ପ୍ରବଚନ ଚାଲିଛି, ଜଣେ ଉଠିଗଲା, ଅନ୍ୟମାନେ ତାଙ୍କୁ ଦେଖୁଛନ୍ତି। ଏ ମଝିରେ ମଝିରେ ଭାଗବତରେ ଏହା ହୁଏ। ସେମାନେ ବକ୍ତାମାନେ ସେମାନେ ଚାହାନ୍ତି ମଧ୍ୟ, କାରଣ ବକ୍ତାମାନେ 3 ଘଣ୍ଟା ପ୍ରବଚନ ଦିଅନ୍ତି, ଡିଟେଲ କରନ୍ତି, ସେମାନଙ୍କର ଭଜନ ହିଁ ବେଶୀ ସମୟ ଚାଲିଯାଏ। ସେ ଯାହା ହଉ, ସେମିତି ବହୁତ ଲୋକ ପସନ୍ଦ, କିନ୍ତୁ ତା ନୀତି ନିୟମରେ ହେବା ଦରକାର। ଏଇଠି ଭାଗବତ ସରିଲା ବେଳକୁ ହେଇଛି। ତେଣୁ ଭକ୍ତି ଆସିଗଲେ ନାଚିଲେ ଏବଂ ନାଚିକି ହେ ନାଥ, ହେ ହରେ, ହେ ମୁରାରେ, ହେ ବାସୁଦେବ, ହେ ଗୋବିନ୍ଦ କହି ଚାଲିଲେ। ଭଗବାନ ନାମର ଉଚ୍ଚାରଣ କରିକି ଅକସ୍ମାତ ପ୍ରକଟ ହେଇଗଲେ। ତାପରେ କଣ ହେଇଛି? ସମସ୍ତେ ଯୋଉ ସାଧୁ ସନ୍ଥ ଥିଲେ, ଯୋଉ ଶ୍ରୋତା ମାନେ ଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ କି ଏମିତି କେମିତି ହେଇଗଲା। ପରମ ସୁନ୍ଦରୀ ଭକ୍ତି ରାଣୀ ଭାଗବତର ଅର୍ଥରୁ ବାହାରିଲା। କୋଉଠୁ ବାହାରିଲେ ନା ଭାଗବତର ଅର୍ଥରୁ। କଥମ ପ୍ରବିଷ୍ଟା କଥମ ଆଗତେୟ ମଧ୍ୟେ ମୁନୀନାମ ଇତି ତର୍କୟନ୍ତ। କୋଉଠୁ ଆସିଲେ ଇଏ? ଚିନ୍ତନ କଲେ, ଭାବିଲେ କି ଇଏ କୋଉଠୁ ଆସିଲେ, ପ୍ରକଟ କେମିତି ହେଇଗଲେ। ଦେଖନ୍ତୁ, ବୃନ୍ଦାବନରୁ ଆସିଛନ୍ତି, ପ୍ରକଟ ହେଇଛନ୍ତି। ସେଇଠୁ କୁମାର ମାନେ କହିଲେ, ସନତ କୁମାର କଣ କହିଲେ? ऊचो କୁମାରା ବଚନಂ ତଦାନୀಂ।
ऊचो कुमारा वचनं तदानीं।
କଥାର୍ଥତୋ ନିଷ୍ପତିତାଧୁନେୟମ୍।
कथार्थतो निष्पतिताधुनेयम्।
ଏବଂ ଗିରଃ ସସୁତା ନିଶମ୍ୟ।
एवं गिरः सा ससुता निशम्य।
ସନତ୍ କୁମାରಂ ନିଜଗାଦନମ୍ରା।
सनत् कुमारं निजगादनम्रा।
ସନତ କୁମାର କହିଲେ କି ଯୋଉ ଭାଗବତ ପ୍ରବଚନ ହେଲା, ସେ ଭାଗବତର ଶବ୍ଦର ଅର୍ଥରୁ ବାହାରିଲେ, କଥାର ଅର୍ଥରୁ। କଥାର୍ଥତଃ ନିଷ୍ପତ୍ତି ଅଧୁନା, ଇଏ ନାଇଁ କି ଆଜି କଥା ହେଲା ଏବଂ ପରେ ବାହାରିବ, ନାଇଁ, ଅଧୁନା, ବର୍ତ୍ତମାନ। ଯଦି କଥାର ଅର୍ଥରୁ ଭକ୍ତି ଆସିଗଲା, ଯଦି କଥାର ଅର୍ଥରୁ ଭଗବାନ ଅବତାର ହେଇଗଲେ, ଜାଣନ୍ତୁ କଥା ସାରପୂର୍ଣ୍ଣ, ପ୍ରୟୋଜନ ଏବଂ ଫଳୀଭୂତ ହେଲା।
ବରಂ ତୁ ନିଷ୍ଫଳ ବୃଥା ହେବ ମୋଘ ହେବ। ବର୍ତ୍ତମାନ ମଧ୍ୟ କଳିଯୁଗରେ ଆମେମାନେ ଯେତେବେଳେ ଶୁଣୁଛୁ, ଆମ ମନଟି ଯେତେବେଳେ ଆନନ୍ଦରେ ଉଲ୍ଲସିତ ହେଇଯାଉଛି, ଭଗବାନ କୃଷ୍ଣଙ୍କର କଥାରେ ଆମ ମନଟି ଆପ୍ଲାବିତ ହେଇଯାଉଛି, ଆମ ମନଟି ଭଗବାନଙ୍କର ଆନନ୍ଦ ସାଗରରେ ନିମଜ୍ଜିତ ଡୁବଜ୍ଜିତ ହେଇଯାଉଛି, ଉନ୍ମୁଜ୍ଜିତ ହେଇଯାଉଛି, ଜାଣନ୍ତୁ କି ଭାଗବତର ପ୍ରବଚନର ଶ୍ରବଣର ସଫଳତା ହେଇଗଲା। ଟିକେ ବେଦାନ୍ତ ଆଡ଼କୁ ଯିବା। କଥାର ଶବ୍ଦରୁ କେମିତି ବାହାରିଗଲେ, ଶବ୍ଦର ଅର୍ଥରେ କେମିତି ପ୍ରୟୋଜନ ରହିଛି ଦେଖନ୍ତୁ। ବେଦାନ୍ତରେ ଶବ୍ଦ ଗୋଟେ ପ୍ରମାଣ ଅଛି। ଅଲରେଡି ଗୀତା ସମୟରେ ଆମେ ଦେଖିଛନ୍ତି, କିନ୍ତୁ ଏ ସବୁ ଜିନିଷ ଆଉ ଟିକେ ଦେଖିଲେ ହିଁ ବିଚାର କରିପାରିବା। କଣ ନା ପ୍ରମାଣ ହଉଛି ମୁଖ୍ୟତଃ 7 ପ୍ରକାର। ଗୋଟେ ହଉଛି ପ୍ରତ୍ୟକ୍ଷ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ଵାରା ଯାହା ଦେଖାଯାଏ, ମୁଖ୍ୟତଃ ଆଖି, ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ଵାରା, ପ୍ରତି ଅକ୍ଷ, ଅକ୍ଷ ମାନେ ଆଖି, ପ୍ରତ୍ୟକ୍ଷ ପ୍ରମାଣ ଡାଇରେକ୍ଟ। ଆଉ ଗୋଟେ ହଉଛି ଅନୁମାନ। ମୁଁ ଯେତେବେଳେ ଯାହାକୁ ଆପଣଙ୍କୁ ଫଟୋ ପଠଉଛି, ଆପଣ ଏଇ ସିମଲା ଆଦିର, କସୌଲିର, ଚୟଲର, ଚାୟଲ କହନ୍ତି, Chail is one of the beautiful place, ସୋଲାନର, ତ କେତେ ଜଣଙ୍କୁ ଯାହାକୁ ଯାହାକୁ ସବୁ ସମସ୍ତଙ୍କୁ ପଠେଇନି, ଯେଉଁମାନେ ମାଗିଛନ୍ତି ସେମାନଙ୍କୁ ପଠେଇଲି। ତ ସେମାନେ ଦେଖିଲା ପରେ ଗୋଟେ ଅନୁମାନ କରିଥିବେ, ଯେଉଁମାନେ ଦେଖିଛନ୍ତି କିଛି ଜାଗା, ସେମାନେ ଅନୁମାନ, ଆହା ଏମିତି ହେଇଥିବ, ସେମିତି ହେଇଥିବ। ମୁଁ ଯେତେବେଳେ କହେ ନଦୀଟିଏ ବହି ଚାଲିଛି, ବର୍ତ୍ତମାନ ମୁଁ ପ୍ରବଚନ ଦଉଛି ଏବଂ ଯୋଉ ଖିଡକିରୁ ବସିଛି ନଦୀଟିଏ ବହି ସୁନ୍ଦର ଚାଲିଛି, ବହୁତ ସୁନ୍ଦର, ଦି ତିନିଟା ଧାର ଅଛି, ନଦୀଟିଏ ବହି ଚାଲିଛି, ମତେ ଦେଖାଯାଉଛି ବର୍ତ୍ତମାନ। ଏବଂ ସୂର୍ଯ୍ୟର କିରଣ ବର୍ତ୍ତମାନ ପଡିଗଲାଣି ପାହାଡ ଉପରେ, ଏବଂ ତା ପାଖରେ ପାଖରେ ଅନ୍ୟାନ୍ୟ ସବୁ ଟେଣ୍ଟ ହାଉସ ବା ଗେଷ୍ଟ ହାଉସ ଯାକ ଅଛି। ତେଣୁ ବର୍ତ୍ତମାନ ଆପଣଙ୍କୁ ମୁଁ ଯେତେବେଳେ କହୁଛି, ଆପଣ ଅନୁମାନ ପ୍ରମାଣରେ ଅନୁମାନ କରିବେ, ହେଉଛି ସେକେଣ୍ଡ ପ୍ରମାଣ। ତାପରେ ଥାର୍ଡ ହଉଛି ଉପମାନ। ଉପମାନ ମାନେ କଣ ନା ଜଣେ କହିବ ମୁଁ ଆଜ୍ଞା ଦିନ ବେଳେ ଖାଉନି, ଛାଡି ଦେଇଛି 15 ଦିନ ହେଲାଣି। ଆଚ୍ଛା, ତମେ ଛାଡି ଦେଇଛ 15 ଦିନ ହେଲାଣି ନା? ହଁ। ଏ ନାଇଁ, ଏ ଉପମାନର ଅର୍ଥ କଣ? ଉପମାନ ହଉଛି ଗବୟକୁ ନେଇକି ଆସିବ ତ। ଗବୟ ମାନେ କଣ ନା ଜାଣିନି ସେ ଶବ୍ଦଟା, ଗବୟକୁ ନେଇକି ଆସ ନା ଜାଣିନୁ, ତାହେଲେ ଆଚ୍ଛା, ଗାଏ ସମାନ ଗୋଟେ ନୀଳ ଗାଈ, ଗାଈ ସମାନ ଗୋଟେ, ଯେମିତି କୌଣସି ଗୋଟେ ପଶୁକୁ ଦେଖିଲେ ତା ସମାନ କଲେ ସଦୃଶ, ତା ହଉଛି ଉପମାନ। ଉପମାନ ପ୍ରମାଣ। ଯେମିତି ମାତା ସୀତାଙ୍କର ମୁଖ କେମିତିଆ ନା ଚନ୍ଦ୍ରମୁଖୀ। ରାମଚରିତ ମାନସରେ ତ ତୁଳସୀ ଦାସ କହୁଛନ୍ତି ମୁଁ ଆଉ ମାଙ୍କର ରୂପ କଳ୍ପନା କରିପାରିବିନି, ଉପମାନ ମୁଁ ପାଉନି ମୁଁ, କାରଣ ସବୁଥିରେ କିଛି ନା କିଛି ଦୋଷ ରହୁଛି। ତ ସେମିତି ଉପମାନ ପ୍ରମାଣ। ଅର୍ଥାପତ୍ତି ହଉଛି ଏଇଟା ଯୋଉଟା କହୁଥିଲି। ଜଣେ କହିବ ମୁଁ ଦିନରେ ଆଜ୍ଞା 15 ଦିନ ହେଲା ଖାଉନି, ଓଜନ କଲା ବେଳକୁ ତାର ବଢିଗଲାଣି, ତାମାନେ ଜାଣନ୍ତୁ ସେ ରାତିରେ ଖାଉଛି, ତାକୁ ଅର୍ଥାପତ୍ତି। ଚାରିଟା ଗଲା, ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଅର୍ଥାପତ୍ତି, ଅନୁପଲବ୍ଧି। ଅନୁପଲବ୍ଧି ମାନେ ଗୋଟିଏ ରୁମରେ ଆପଣଙ୍କର କଣ ଗୋଟେ ଥିଲା, ଡଙ୍ଗଲ ଥିଲା ବା କୌଣସି ଗୋଟେ ଜିନିଷ ଦରକାର ପଡ଼ିଲା ଥିଲା, ବର୍ତ୍ତମାନ ନାହିଁ। ଆପଣ ଚିଲଉଛନ୍ତି ଏଇ ଜିନିଷ ପତ୍ର କିଏ ସବୁ ଏପଟ ସେପଟ କରିଛି। ତ ଅନୁପଲବ୍ଧିରେ ପ୍ରମାଣ ହଉଛି। ଅନୁପଲବ୍ଧି ମାନେ ଯୋଉଟା ନାହିଁ, ଅନୁପଲବ୍ଧି। ତାପରେ ହଉଛି ଆଗମ, ଅର୍ଥାତ୍ ଶବ୍ଦ ପ୍ରମାଣ। ଆଉ ଗୋଟେ ଅଛି ଐତିହ୍ୟ। ଐତିହ୍ୟ ମାନେ ଇତିହାସ ମଧ୍ୟ ପ୍ରମାଣ। ଆଉ ଗୋଟେ ଅଛି ସମ୍ଭବ ପ୍ରମାଣ। ହଁ, ଏଇଟା ବି ହେଇଥାଏ, ଯଦି ଚାଲିଛି ସବୁ ପରମାତ୍ମାକୁ ମାନେ ଜଗତଟା ଦେଖୁଛୁ, ନିଶ୍ଚୟ କିଏ ଜଣେ ଥିବେ ତା ପଛରେ ଚଳଉଥିବେ। ସମ୍ଭବ ପ୍ରମାଣ, ପସିବଲ ସ୍ୟାତ ପ୍ରମାଣ। ଜୈନ ଧର୍ମର ଗୋଟେ ସ୍ୟାତ ପ୍ରମାଣ କୁହାଯାଏ, ସ୍ୟାତ ସମ୍ଭବ। ଏଇପରି ଭାବରେ ଶବ୍ଦ ପ୍ରମାଣ ହଉଛି ବହୁତ ପାୱାରଫୁଲ। ଶବ୍ଦରେ ମଧ୍ୟ ତିନି ପ୍ରକାର ଅର୍ଥ ରହିଛି। ଗୋଟେ ହଉଛି ଅଭିଧାର୍ଥ, ଆଉ ଗୋଟେ ହଉଛି ଲକ୍ଷଣାର୍ଥ, ଆଉ ଗୋଟେ ହଉଛି ବ୍ୟଞ୍ଜନାର୍ଥ। ଅଭିଧାର୍ଥ ଶବ୍ଦ ଶବ୍ଦ ଯେମିତି ତତ୍ତ୍ୱମସି, ତତ୍ତ୍ୱମସିରେ ତୁମେ ହିଁ ତତ୍ ମାନେ ସେଇ ପରମାତ୍ମା ହିଁ ତୁମେ, ଅଭିଧାର୍ଥର ବିରୋଧ ହେଇଗଲା। ଫିର ଲକ୍ଷଣାର୍ଥରେ ବୁଝିବାକୁ ପଡିବ ଏବଂ ବ୍ୟଞ୍ଜନାର୍ଥରେ ବୁଝିବାକୁ ପଡିବ। କଣ ନା ତାକୁ କହନ୍ତି କି ଜହତ ଲକ୍ଷଣ, ଅଜହତ ଲକ୍ଷଣ, ଜହତା ଜହତ ଲକ୍ଷଣ। ଜହତ ଲକ୍ଷଣ ମାନେ ତ୍ୟାଗ କରିବ। ଯେମିତି କହିବି ବର୍ତ୍ତମାନ ମୁଁ କହିବି ଏ ନଦୀରେ ନା ବହୁତ ସୁନ୍ଦର ଟେଣ୍ଟ ଅଛି। ଆଜ୍ଞା ନଦୀରେ କଣ ଟେଣ୍ଟ ଥିବ କି?
ଗଙ୍ଗାୟାମ ଘୋଷ, ଗଙ୍ଗାରେ ଗୋଶାଳା ଅଛି। ଗଙ୍ଗାରେ କଣ ଗୋଶାଳା ହବ ନା ଗଙ୍ଗା ରେ ତାକୁ ରେଟା ତାକୁ ଛାଡିବାକୁ ପଡିବ। ଗଙ୍ଗା ମଝିରେ, ଗଙ୍ଗା ଧାରାରେ ତାକୁ ତ୍ୟାଗ କରିବାକୁ। ଜହତ ହଉଛି ତ୍ୟାଗ, ଅଜହତ କଣ ତାକୁ ମିଶେଇବ। ମୁଁ ଯେମିତି କହିବି ଲାଲ ବର୍ତ୍ତମାନ ଦୌଡୁଛି, ତାମାନେ ଲାଲ ଘୋଡାଟା ଦୌଡ଼ିଲା। ଲାଲ ଚାଲୁଛି, ତାମାନେ ଲାଲ ଗାଡିଟି ଚାଲୁଛି। ତ ଯୋଡ଼ିଲେ ଆପଣ, ଅଜହତ ମାନେ ଯୋଡ଼ିଲେ। ଜହତ ଅଜହତ ଲକ୍ଷଣ ମାନେ ଅର୍ଥ କଣ? କିଛି ଯୋଡ଼ିଲେ ଏବଂ କିଛି ମିଶେଇଲେ। ଯେମିତି ସ୍ୱୟଂ ଦେବଦତ୍ତ, ଆପଣଙ୍କ ଗାଁରେ 16 ବର୍ଷର ଛୁଆଟିଏ ଯୋଉ କି ୟଙ୍ଗ ଥିଲା, ଦାଢି ନଥିଲା ଏବଂ ସେ ଦେବଦତ୍ତ ତା ନା, ସେ ସନ୍ନ୍ୟାସ ହେଇଗଲା। ବର୍ତ୍ତମାନ ଆପଣ ଖୋଜି ଖୋଜି ହରିଦ୍ୱାରରେ ଯେତେବେଳେ ପ୍ରବଚନ ଶୁଣୁଛନ୍ତି କୁମ୍ଭ ମେଳାରେ, ତାର ଆବାଜଟା ଜାଣିଲେ, କାରଣ ଆପଣ ମା ନିଶ୍ଚୟ ପୁରା ଆବାଜଟା ଜାଣିଦବ। ତେଣୁ ଯେତେବେଳେ ଦେଖିଲେ ଜଣେ ବସିଛନ୍ତି, ବହୁତ ସୁନ୍ଦର ମୋଟା ହେଇଯାଇଛନ୍ତି, ଦାଢି ହେଇଛି, ଲାଲ ଡ୍ରେସ, ଚନ୍ଦନ ସିନ୍ଦୁର ହେଲା। ଏବଂ ପ୍ରବଚନ ସରିଲା ପରେ ପ୍ରଣାମ କଲେ, ଭେଟିଲେ ଯାଇକି କହିଲେ ଆପଣଙ୍କ ନାଁ କଣ? ମୋର ନାଁ ହଉଛି ସ୍ୱାମୀ ସଦ୍ରୂପାନନ୍ଦ। ମତେ ତ କୋଉଟା ହେଲେ ଗୋଟେ ନାଁ କହିବାକୁ ପଡିବ, ତ ସଦ୍ରୂପାନନ୍ଦ। ସେ କହିଲେ ଆରେ ବେଟା, ତୋ ନାଁ ଦେବଦତ୍ତ ତ ନୁହଁ, ତୁ ଏ ଗାଁରେ ତ ନୁହଁ, ମତେ ଲାଗୁଛି ମା। ଫେର ପ୍ରଣାମ କର। କିନ୍ତୁ କେତେ ଜଣ ଧୋକାବାଜ ଥାନ୍ତି, ମା ବୋଲି ଆଉ କହନ୍ତି ନା, କାରଣ ଇଏ ଆସିଯିବ, ଲୋକ ନିନ୍ଦା ହେଇଯିବ ନା। ଆରେ ଅତୀତକୁ କେବେ ହେଲେ ଭୁଲିବା ଉଚିତ है ନା। ତ ସ୍ୱୟଂ ଦେବଦତ୍ତ ଅର୍ଥାତ୍ ଯିଏ 16 ବର୍ଷର ଛୁଆଟେ ଥିଲା, ୟଙ୍ଗ, ସେତେବେଳେ ଦାଢି ନଥିଲା। ତେଣୁ କମନ କମନ ଦେଖିବାକୁ ପଡିବ। ଆଉ କମନ କଣ କଣ କମନ? ସିଏ ସେଇ ବ୍ୟକ୍ତି। ଏଇ ଦାଢିଟାକୁ ହଟେଇବାକୁ ପଡିବ ବୁଝିବା ପାଇଁ, ସନ୍ନ୍ୟାସୀ ଡ୍ରେସକୁ ହଟେଇବାକୁ ପଡିବ। ତାକୁ କୁହନ୍ତି ଯୋଡ଼ିବାକୁ କଣ ପଡିବ ନା ଇଏ ହଉଛି ସେଇ ମୋର ପୁଅ। ତ ସେ ସେମିତି ତତ୍ତ୍ୱ ମାନେ ଈଶ୍ୱର। ଈଶ୍ୱର ହଉଛି ସମଷ୍ଟି ମାୟା ଉପହିତ ଚୈତନ୍ୟ। ଆଉ ତ୍ୱମ ମାନେ ଜୀବ, ବ୍ୟଷ୍ଟି ମାୟା ଉପହିତ ଚୈତନ୍ୟ। ତ ଯୋଉ ଚୈତନ୍ୟ ଚୈତନ୍ୟ ଗୋଟିଏ, ତାକୁ ସମାନ, ତାକୁ ରଖ। ଆଉ ଯୋଉ ବ୍ୟଷ୍ଟି ମାୟା ଆଉ ସମଷ୍ଟି ମାୟା ଉପାଧିକୁ ତାକୁ ତ୍ୟାଗ କର। ତେଣୁ ଜହତ ଅଜହତ ଲକ୍ଷଣ। ଜହତ ମାନେ ତ୍ୟାଗ କର, ଅଜହତ ମାନେ ଗ୍ରହଣ କର। ତେଣୁ ଗ୍ରହଣ କଣ କରିବେ ତତ୍ତ୍ୱମସିରୁ? ଯୋଉ ତତ୍ତ୍ୱମସିରେ ଯୋଉ ଚୈତନ୍ୟ ତତ୍ତ୍ୱ, ଈଶ୍ୱରର ଚୈତନ୍ୟ और ଜୀବର ଚୈତନ୍ୟ ଏକ, ତାକୁ ରଖିବେ। କିନ୍ତୁ ଯାହା ଜୀବର ଯୋଉ ଉପାଧି ବ୍ୟଷ୍ଟି, ଅଳ୍ପଜ୍ଞ, ଜାଣିନି, ଶରୀର ଦ୍ଵାରା ଉପାଧି ଦ୍ଵାରା ଉପହିତ, ବ୍ୟଷ୍ଟି ଉପହିତ, ଏବଂ ଈଶ୍ୱରର ସମଷ୍ଟି ଉପହିତ, ସର୍ବଜ୍ଞ ସମଷ୍ଟି ଉପହିତ, ତାକୁ ତ୍ୟାଗ କଲେ। ଯୋଉ ଚେତନ ଚେତନ ଗୋଟିଏ, ଚେତନ ଦିଟା ହେଇପାରେନି, ଚେତନ ଗୋଟିଏ ହିଁ, ତାକୁ କହନ୍ତି ଜହତ ଅଜହତ ଲକ୍ଷଣ। ଠିକ ସେମିତି ଶବ୍ଦରୁ ଅର୍ଥରୁ ବାହାରି ଗଲେ ଭକ୍ତି, ଶବ୍ଦରୁ ଅର୍ଥରୁ ହିଁ ପ୍ରକଟ ହେଇଗଲେ। କଥା ଅର୍ଥତଃ, କଥା ଅର୍ଥରୁ ପ୍ରକଟ ହେଇଯାଉଛନ୍ତି। କଥାର୍ଥତଃ ନିଷ୍ପତ୍ତି ଅଧୁନା ଇୟମ ଏବଂ ଗିରସା ସସୁତା ନିଶମ୍ୟ। ଉନକେ ବଚନ ଶୁଣିକି ଭକ୍ତି କଣ କରୁଛନ୍ତି? ତାଙ୍କ ପୁତ୍ର ସହିତ ଦି ଜଣ ଯାକ, ଜ୍ଞାନ ଆଉ ବୈରାଗ୍ୟ ଦି ଜଣ ଯାକ ପ୍ରଣାମ କରୁଛନ୍ତି ସମସ୍ତଙ୍କୁ। ଭକ୍ତି ଦେଖନ୍ତୁ, ଆମ ଭିତରେ ଯଦି ଭକ୍ତି ଆସିଯିବ ନା, ବିନମ୍ର ଆସିବ। ତେଣୁ ଭକ୍ତି ନିଜେ ପ୍ରଣାମ କରିକି କହୁଛନ୍ତି, ଭକ୍ତି ରୁବାଚ, ଭକ୍ତିରୁବାଚ।
ଭକ୍ତିରୁବାଚ।
ଭବଦ୍ଭିରଦ୍ୟେବ କୃତାସ୍ମି ପୁଷ୍ଟା।
ଭବଦ୍ଭିରୈବ କୃତାସ୍ମି ପୁଷ୍ଟା।
କଲି ପ୍ରଣଷ୍ଟାପି କଥାରସେନ। କ୍ୱାହं ତୁ ତିଷ୍ଠାମ୍ୟଧୁନା ବ୍ରୁବନ୍ତୁ।
କ୍ୱାହं ତୁ ତିଷ୍ଠାମ୍ୟଧୁନା ବ୍ରୁବନ୍ତୁ।
ବ୍ରହ୍ମା ଇଦं ତା ଗିରମୁଚିରେତେ।
ବ୍ରହ୍ମା ଇଦं ତା ଗିରମୁଚିରେତେ।
ଭକ୍ତି ନିଜେ କହୁଛନ୍ତି, ଶୁଣନ୍ତୁ, ବଢିଆ ସୁନ୍ଦର କଥା। ମୁଁ ନଷ୍ଟ ପ୍ରାୟ ହେଇଯାଇଥିଲି କଳିଯୁଗରେ। ବୃନ୍ଦାବନରେ ମୁଁ ବୁଲି ବୁଲି ଆସିଲି। ଦ୍ରବିଡ଼େ ସାହ, ଭକ୍ତି ନିଜେ ଦ୍ରବିଡ଼ରେ ଉତ୍ପନ୍ନ ହେଲେ।
କର୍ଣ୍ଣାଟକେ ବୃଦ୍ଧି ଗତା, କର୍ଣ୍ଣାଟକରେ ବୃଦ୍ଧି ହେଲେ। କ୍ୱଚିତ କ୍ୱଚିତ ମହାରାଷ୍ଟ୍ର, କେବେ କେମିତି ମହାରାଷ୍ଟ୍ରରେ ବଢିଲେ। ଜୀର୍ଣ୍ଣତମ ଗୁର୍ଜରେ ଗତା, ଗୁଜରାଟରେ ଜୀର୍ଣ୍ଣ ହେଲେ। ଏଣୁ ଭାରତବର୍ଷରେ କିଛି ନା କିଛି କୋଉଠି କୋଉଠି ଭକ୍ତିର ରହୁଛି, କିନ୍ତୁ ଭକ୍ତିର ଏକ ଅଙ୍ଗ ଏକାଙ୍ଗ ହେବାରୁ ଜରା ଅବସ୍ଥା। କିନ୍ତୁ ବୃନ୍ଦାବନରେ ଭକ୍ତିର ମାହାତ୍ମ୍ୟ, ଭଗବାନ କୃଷ୍ଣଙ୍କର ମାହାତ୍ମ୍ୟ। ସେଥିପାଇଁ ଜଣେ ମା କଣ କହୁଥିଲେ, ବୃନ୍ଦାବନରେ ଆପଣଙ୍କର ଆଶ୍ରମ ଅଛି ଚିନ୍ମୟ ମିଶନ? ବୋଲେ ନାହିଁ। ଆପଣ କେମିତି କରିଥିଲେ? ବୋଲେ ଭାଗବତ ବହୁତ ବହୁତ ଆଶ୍ରମ ଅଛି, ମୁଁ ବୁଲିଛି ମିନିମମ୍ 4-5 ଥର ବୃନ୍ଦାବନ। ଏବଂ ଆଶ୍ରମ ଅଛି, ରହିବା ପାଇଁ ବ୍ୟବସ୍ଥା କରନ୍ତି। ବାସ୍ କ୍ୟାମ୍ପ ହୁଏ, 60, 70, 80, 90, 100 ଦେଖିକି ବାସ୍ କ୍ୟାମ୍ପ। ସେ ଭିତରେ କିଏ ଜଣେ ଯଜମାନ ହେବା ପାଇଁ ଚାହିଁବେ, ଯଜମାନ। ତେଣୁ ବୃନ୍ଦାବନର ସଂୟୋଗାତ ନବୀନେନ ସ୍ୱରୂପିଣୀ, ନବୀନେନ ସ୍ୱରୂପିଣୀ ହେଇକି ଯେତେବେଳେ ପ୍ରବେଶ କଲେ, ସେ କହୁଛନ୍ତି ମୁଁ ନଷ୍ଟ ହେଇଯାଇଥିଲି, ଆଉ ମୋର ଯିଏ ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ ଜରା ଅବସ୍ଥା, ଅଚେତ ଅବସ୍ଥାରେ ଥିଲେ। ନାରଦ ମଧ୍ୟ ଚେଷ୍ଟା କରିଥିଲେ, ବେଦ ବେଦାନ୍ତ ଘୋଷୈ ମନ୍ତ୍ରୈ ପାଠୈ ଗୀତା ପାଠୈ ହେଇପାରିନଥିଲା। ଯାହା ହଉ, ଭାଗବତ ଶ୍ରବଣରୁ କଥାର୍ଥରୁ ମୁଁ ପ୍ରକଟ ହେଇଗଲି ଏବଂ କଥାମୃତର ଯୋଉ ମତେ ଛିଞ୍ଚିଲେ, ଛିଞ୍ଚି ଯୋଉ ପାଣିଟାକୁ ଛିଞ୍ଚନ୍ତି ନାଇଁ, କଥାମୃତ ଛିଞ୍ଚିବାରୁ ମୁଁ ପୁନଶ୍ଚ ପୃଷ୍ଟ ହେଇଗଲି। ବର୍ତ୍ତମାନ କୁହନ୍ତୁ ମୁଁ କଣ କରିବି? ମୁଁ ବର୍ତ୍ତମାନ କୁହନ୍ତୁ ମୁଁ କୋଉଠି ରହିବି? ମୁଁ ତ ପ୍ରକଟ ହେଇଗଲି, ବର୍ତ୍ତମାନ କୋଉଠି ରହିବି? ବାহ, ନାରଦ କଣ କହୁଛନ୍ତି? କୋଉଠି ରହିବା ପାଇଁ କହୁଛନ୍ତି? ଶୁଣ, ଆପଣ ଗୋଟେ କାମ କରନ୍ତୁ, ତମେ ଭକ୍ତଙ୍କର ହୃଦୟରେ ରହିଯାଅ, ଭଗବାନଙ୍କର ସ୍ୱରୂପ ପ୍ରଦାନ କରିବା ଲୋକ ତମେ। କ୍ୱାହಂ ତୁମ ତିଷ୍ଠାମି ଅବର୍ତ୍ତେ ବ୍ରହ୍ମା ଇଦಂ ତାମ ଗୁରୁ ମିଚିରେ। ବ୍ରହ୍ମା ମାନେ ବ୍ରହ୍ମାଙ୍କର ପୁଅ, ତାଙ୍କୁ କୁହନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ପୁଅ ସନତ କୁମାର। ନାରଦ ମଧ୍ୟ, କିନ୍ତୁ ନାରଦ ଏଠି ଶ୍ରୋତା କହୁଛନ୍ତି, ହଁ ତୁମେ କୋଉଠି ରହିବ? ସୁନ୍ଦର ଶ୍ଲୋକ ସେ 71, ବହୁତ ହି ବଢିଆ ଶ୍ଲୋକ। ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରେ।
ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ।
ପ୍ରେମେକଧର୍ତ୍ରେ ଭବରୋଗହନ୍ତ୍ରେ।
ପ୍ରେମୈକଧର୍ତ୍ରୀ ଭବରୋଗହନ୍ତ୍ରୀ।
सा त्वं च ତିଷ୍ଠସ୍ୱ ସୁଶ୍ରେଷ ସଂଶ୍ରୟା।
सा त्वं च ତିଷ୍ଠସ୍ୱ ସୁଧୈଶ ସଂଶ୍ରୟା।
ନିରନ୍ତରಂ ବୈଷ୍ଣବ ମାନସାନି।
ନିରନ୍ତରಂ ବୈଷ୍ଣବ ମାନସାନି।
ହେ ଭକ୍ତି, ଆପଣ କିଏ? ପ୍ରଥମେ ଆମେ କହୁଛୁ ଆପଣଙ୍କ ବିଷୟରେ। ଭକ୍ତିଙ୍କୁ ପ୍ରଣାମ କରିକି କହୁଛନ୍ତି ଆପଣ କିଏ? ନା ଆପଣ ଭଗବାନଙ୍କ ସ୍ୱରୂପକୁ ପ୍ରଦାନ କରିବା ଲୋକ। ଆପଣ ହିଁ ଭଗବାନଙ୍କ ସ୍ୱରୂପକୁ ପ୍ରଦାନ କରନ୍ତି। ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରେ, ସ୍ୱରୂପ ଗୋବିନ୍ଦ ସ୍ୱରୂପ କର୍ତ୍ରେ, ଭଗବାନଙ୍କର ସ୍ୱରୂପକୁ ଆପଣ ପ୍ରଦାନ କରନ୍ତି। ଇଏ ଭକ୍ତିଙ୍କର କେତେ ସୁନ୍ଦର ଲକ୍ଷଣ। ଆପଣଙ୍କ ଭିତରେ ଭକ୍ତି ହେଲା, କେମିତି ପ୍ରମାଣ ହବ? ଆପଣଙ୍କ ଭିତରେ ଭକ୍ତି ହେଲା, ପ୍ରମାଣ କେମିତି ହବ? ନା ଯଦି ଭଗବାନଙ୍କ ସ୍ୱରୂପକୁ ଆପଣ ଜାଣିଲେ। ଆଜ୍ଞା, ମୁଁ ତ ଜ୍ଞାନକୁ ନିନ୍ଦା କରୁଛି। ବହୁତ ଲୋକ ବୃନ୍ଦାବନରେ ନା ଜ୍ଞାନକୁ ନିନ୍ଦା କରୁଛନ୍ତି, କିନ୍ତୁ ଏଇ ପଢି ନାହାନ୍ତି ଏମାନେ। ଏଇଟା ଭାଗବତର ପ୍ରମାଣ। ଭାଗବତକୁ ମାନୁଛନ୍ତି, କିନ୍ତୁ ଭାଗବତ ହଉଛି ପାରମହଂସ ସଂହିତା। ଜ୍ଞାନଟାକୁ ଛାଡିଦେଲେ ଭକ୍ତି ହବନି ଆଜ୍ଞା। ଭକ୍ତିର କାମ ହିଁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ, ଗୋବିନ୍ଦଙ୍କର ସ୍ୱରୂପକୁ ଦେବେ। ଆଉ ସ୍ୱରୂପ ମାନେ କୋଉଟା? କେବଳ କୃଷ୍ଣ ସଗୁଣ ସାକାର ନୁହଁ, ନିର୍ଗୁଣ ନିରାକାର ସ୍ୱରୂପ। ଦିଟା ଯାକ, ତିନିଟା ଯାକ, ନିର୍ଗୁଣ ନିରାକାର ସ୍ୱରୂପ, ସଗୁଣ ନିରାକାର ଈଶ୍ୱର ସ୍ୱରୂପ, ସଗୁଣ ସାକାର କୃଷ୍ଣ ଅବତାର ସ୍ୱରୂପ, ତିନିଟା ଯାକ ଜାଣିବା ଦରକାର। ସ୍ୱରୂପ କର୍ତ୍ରୀ ପ୍ରେମୈକ ଧର୍ତ୍ରୀ, ଅର୍ଥାତ ଅନନ୍ୟ ପ୍ରେମର ସମ୍ପାଦନ କରିବା, ଧାରଣ କରିବା। ଧର୍ତ୍ରୀ ମାନେ ଧାରଣ କରିବା, ଅନନ୍ୟ ପ୍ରେମ। ଭକ୍ତି ମାନେ ଅନନ୍ୟ ପ୍ରେମାତୁ ଭକ୍ତି, ଅନନ୍ୟ ପ୍ରେମ ଧର୍ତ୍ରୀ ଭବରୋଗ ହନ୍ତ୍ରୀ। ଭକ୍ତି କରୁଛି ହଁ, କିନ୍ତୁ ମୋର ସଂସାର ରୋଗ ଯାଉନି ଆଜ୍ଞା। ମୁଁ ଭକ୍ତି କରୁଛି, ଫିର ନିନ୍ଦା କରୁଛି। ଭକ୍ତି କରୁଛି, ମୁଁ ଏଇଟା କରୁଛି, ତା ମାନେ ଆମର ହେଇନି ଭକ୍ତି। ବର୍ତ୍ତମାନ ଆମେ ବହୁତ ପ୍ରାରମ୍ଭିକ ଷ୍ଟେଜରେ ଅଛୁ। ଛଳାବା କରୁଛୁ ବୋଲି ମୁଁ କହିବିନି, ନାଟକ କରୁଛେ ବୋଲି ମୁଁ କହିବିନି, ବଲକି ଆମମାନେ ସବୁ बच्चा है। दिल तो बच्चा है जी, बच्चा है। ଅର୍ଥାତ ଆମମାନେ ଭକ୍ତିର ବର୍ତ୍ତମାନ ସନ୍ତାନ, ଭକ୍ତିର ଛୋଟ ଛୋଟ ଛୁଆ। ଆମେ କେଜି କ୍ଲାସରେ ପଢୁଛେ ବର୍ତ୍ତମାନ, କେଜି କ୍ଲାସରେ ଜଷ୍ଟ ପ୍ରବେଶ କରୁଛେ। କିଛି ଲୋକ ତ ପ୍ରବେଶ ବି କରୁନାହାନ୍ତି, ଆଡମିସନ ବି ନଉନାହାନ୍ତି, ସ୍କୁଲ ହିଁ ଯାଉନାହାନ୍ତି। ଯେମିତି କୋଭିଡ ପରେ ବର୍ତ୍ତମାନ ସ୍କୁଲ ଖୋଲୁଛି ତ ବହୁତ ଛୁଆ କହୁଛନ୍ତି, ଆମକୁ ଏ 1.5 साल तक बंद था, फिर पता नहीं गवर्नमेंट ने क्यों खोल दिया। ଏମିତି ଗୋଟେ ଭାଇରାଲ ହେଇଥିଲା। ଛୁଆଟେ, ଛୋଟିଆ ଛୁଆ ଯାଅ କହୁଛି, क्यों मैं प्रधानमंत्री को फोन करूंगी, बोल स्कूल बंद करो। ଦେଖନ୍ତୁ, ସତକୁ ସତ ଆଉଥରେ ଏବେ ବନ୍ଦ ହେଇଯାଉଛି ନଭେମ୍ବରରୁ ଫିର ଡିସେମ୍ବର ପର୍ଯ୍ୟନ୍ତ। ତେଣୁ ଏଇଠି ଭକ୍ତି ଯଦି ଅଛି, ଜାଣନ୍ତୁ କି ଭବରୋଗ ହନ୍ତ୍ରୀ। ତାପରେ କଣ କହୁଛି? ଏମିତି ଚାରିଟି ଲକ୍ଷଣ ମନେ ରଖିଥାନ୍ତୁ: ଗୋବିନ୍ଦ ସ୍ୱରୂପ କର୍ତ୍ରୀ, ପ୍ରେମେକ ଧତ୍ରୀ, ଭବରୋଗ ହନ୍ତ୍ରୀ ଏବଂ ଭକ୍ତଙ୍କ ଭିତରେ ମୁଁ ଭକ୍ତଙ୍କୁ ପ୍ରଦାନ କରିବା। ସା ତ୍ୱଂ ଚ ତିଷ୍ଠସ୍ୱ ସୁଧୀୟ ସଂଶ୍ରୟା, ତୁମେ ତାଙ୍କରି ଭିତରେ ଧୈର୍ଯ୍ୟ ଧାରଣ କରିକି ଭକ୍ତିଙ୍କ ହୃଦୟରେ ତମେ ବାସ କର, ଭକ୍ତଙ୍କ ହୃଦୟରେ ତମେ ବାସ କର। ତ ଭକ୍ତି କୋଉଠି ବାସ କରିବେ? ଭକ୍ତଙ୍କ ହୃଦୟରେ। ଆଉ ତୁମେ କିଏ ନା ତିନିଟା ଲକ୍ଷଣ କୁହା। ଭକ୍ତି ବାସ କରିବେ କୋଉଠି? ଭକ୍ତଙ୍କ ହୃଦୟରେ, ମାନସରେ। ଏବଂ କିଏ ନା ତମେ ହଉଛ ଭଗବାନଙ୍କ ସ୍ୱରୂପ ପ୍ରଦାନ କରିବା ଲୋକ ଏବଂ ପ୍ରେମୈକ ରୂପ ଧର୍ତ୍ରୀ ଏବଂ ଭବରୋଗ ହନ୍ତ୍ରୀ। ତାପରେ କହୁଛନ୍ତି କଣ? କଳି ଯୁଗରେ ଅନେକ ଦୋଷ ଅଛି, ଅନେକ ଦୋଷ ଥିଲେ ମଧ୍ୟ କିନ୍ତୁ वहां तुम पर इनकी दृष्टि भी नहीं पड़ सकेगी। इस प्रकार उनकी आज्ञा पाते ही भक्ति तुरंत भक्तों के हृदय में जा विराजे। ତତୋପି ଦୋଷା କଲିଜା ଇମେ ତ୍ୱାମ, ଅର୍ଥାତ୍ ତମ ଉପରେ କଳିର ପ୍ରଭାବ ପଡିବ। କଳିର ଅନେକ ଦୋଷ ଅଛି, କିନ୍ତୁ ତମ ଉପରେ ପ୍ରଭାବ ପଡିବନି। ତୁମେ ଯାଅ ତୁରନ୍ତ। ଭକ୍ତି କଣ କଲେ? ଭକ୍ତ ଯୋଉ ଯୋଉ ଭକ୍ତ ଯାହା ଯେତିକି ଥିବେ, ଗଜପତି ମହାରାଜ ମନେ ରଖିବେ କହିଥିଲେ ନା, ଆପଣଙ୍କର ଅନ୍ତଃକରଣ ଯେତିକି ଶୁଦ୍ଧ ସେତିକି ସାଧନା ହବ। ଆପଣଙ୍କର ଅନ୍ତଃକରଣ ଯଦି 5% ଶୁଦ୍ଧ, ସାଧନା ବି 5% ହବ। ତେଣୁ ଯାହା ପାଖରେ ଅନ୍ତଃକରଣ ଯେତିକି ଶୁଦ୍ଧ, ଭକ୍ତି ସେତିକି ପ୍ରବେଶ କରେ। ମନ ଯଦି ପିଓର ଅଛି, ପ୍ରବେଶ ସାଙ୍ଗେ ସାଙ୍ଗେ କଲେ ପୁରା। ତେଣୁ ମନ ଉପରେ ନ ନିର୍ଭର, ଏଣୁ ମାନସାନି କଲେ। ଆହା, ତାପରେ ଏଇଠି ଭକ୍ତିର ପ୍ରଶଂସା କରିକି ସମାପନ କରୁଛନ୍ତି 73, 74। सकल भुवन मध्ये निर्धनास्तेऽपि धन्या।
सकल भुवन मध्ये निर्धनास्तेऽपि धन्या।
निवसति हृदि येषां श्रीहरे भक्तिरेका।
निवसति हृदि येषां श्रीहरे भक्तिरेका।
हरिरपि निजलोकं सर्वथा तो विहाय।
हरिरपि निजलोकं सर्वथा तो विहाय।
प्रविशति हृदि तेषां भक्तिसूत्रोपनद्धः।
प्रविशति हृदि तेषां भक्तिसूत्रोपनद्धः।
ब्रह्मोद्यते क्रियमधिकं महिमानमेवम्।
ब्रह्मोद्यते किमधिकं महिमानमेवम्।
ब्रह्मात्मकस्य भुवि भागवताधियस्य।
ब्रह्मात्मकस्य भुवि भागवताभिधस्य।
यत्संश्रयान्निगदिते लभते सुवक्ता।
यत्संश्रयान्निगदिते लभते सुवक्ता।
श्रोतापि कृष्ण समतामलमन्यधर्मैः।
श्रोतापि कृष्ण समतामलमन्यधर्मैः।
ଧନ୍ୟ କିଏ? ଧନ୍ୟ ଶବ୍ଦ ଅଛି ନା? ଧନ୍ୟ ଶବ୍ଦ ଦେଖନ୍ତୁ, ଧନ୍ୟ ମାନେ ଗୋଟେ ଶବ୍ଦ ଆସିଲେ ଧନ ଯାହା ପାଖରେ ଅଛି, ସେଇଠୁ ଆସିଲା ଟିକେ। ଧନ ଯାହା ପାଖରେ ଅଛି ସେ ହଉଛି ଧନ୍ୟ। ଆଉ ଟିକେ ଦେଖନ୍ତୁ, ଧାନ ଯାହା ପାଖରେ ଅଛି ସେ ହଉଛି ଧନ୍ୟ। କାରଣ ଆମ ଭାରତ ହଉଛି ଏଗ୍ରିକଲଚର ଇଏ କୃଷକ। ପୁରାଣ କାଳରେ ଯଦି ଧାନ ଅଛି, ଜମି ଅଛି, ସେଥିପାଇଁ ଜମିଦାର କୁହାଗଲା। କିନ୍ତୁ ଧନ ମାନେ କଣ ଜାଣିଛନ୍ତି? ସମ୍ପତ୍ତି। କୋଉ ସମ୍ପତ୍ତି? ସାଧନ ସମ୍ପତ୍ତି। ସବୁଠାରୁ ହୃଦୟରେ ଯଦି ଭଗବାନଙ୍କ ପ୍ରତି ଭକ୍ତି ଆସିଲା, ଶ୍ରେଷ୍ଠ ଧନ୍ୟ। ଧନ ସହିତ ସା ଯୋଡି ଦିଅନ୍ତୁ ତ, ଧନ ପୂର୍ବରୁ ସା ଯୋଡ଼, କଣ ହେଇଗଲା? ସାଧନ। ଅର୍ଥାତ୍ ଯିଏ ସାଧନ ସମ୍ପନ୍ନ, ଯାହା ପାଖରେ ସାଧନା ଅଛି, ସେ ହିଁ ଧନ୍ୟ। ସେ ନିର୍ଧନ ହଉ ବାହାର, କାରଣ ସମ୍ପତ୍ତି ନୈବ ସମ୍ପତ୍ତି। ଋଷି କହୁଛନ୍ତି, ତୁମେ ଯାହାକୁ ସମ୍ପତ୍ତି କହୁଛ, ଆମେ ତାକୁ ସମ୍ପତ୍ତି କହୁନୁ। ସମ୍ପତ୍ତି ନୈବ ସମ୍ପତ୍ତି ହିଁ, ବିପତ୍ତି ନୈବ ବିପତ୍ତି। ତାହେଲେ ସମ୍ପତ୍ତି ଆପଣ କାହାକୁ କହନ୍ତି ନା ନାରାୟଣ ସ୍ମୃତି ସମ୍ପନ୍ନ। ନାରାୟଣଙ୍କୁ ସ୍ମରଣ କରିବା ହିଁ ସମ୍ପତ୍ତି। ଆଉ ନାରାୟଣ ବିସ୍ମରଣମ ବିପତ୍ତି, ବିପନ୍ନାରାୟଣ ବିସ୍ମରଣ। ନିର୍ଧନ ଅପି ଯଦି ଭକ୍ତି ଅଛି, ସିଏ ହଉଛନ୍ତି ଧନ୍ୟ, ସିଏ ହଉଛନ୍ତି ଧନ୍ୟ ସିଏ। କାରଣ ଭକ୍ତିର ଡୋରିରେ ବାନ୍ଧି ହେଇକି ଭଗବାନ ମଧ୍ୟ ପଳେଇ ଆସନ୍ତି ତାଙ୍କ ପାଖକୁ। ଦୌଡ଼ି ଦୌଡ଼ି କରି ଆୟୋ ହେ ଭଗବାନ କୃଷ୍ଣ, ଦୌଡ଼ି ଦୌଡ଼ି କରି ପଳେଇ ଆସନ୍ତି। କେବଳ ଭକ୍ତର ଭାବନାରେ ସବୁ କିଛି ପଳେଇ ଆସିକି ପରମ ଧାମକୁ ଛାଡି ଦିଅନ୍ତି, ବୈକୁଣ୍ଠ ଲୋକକୁ ଛାଡି ଦିଅନ୍ତି, ସାକେତ ଲୋକକୁ ଛାଡି ଦିଅନ୍ତି, ଗୋଲୋକ ଧାମକୁ ଛାଡି ଦେଇକି ପଳେଇ ଆସନ୍ତି ଭଗବାନ। ଏହା କରିଛନ୍ତି। ତେଣୁ ଭୂଲୋକରେ ଏ ଭାଗବତ ହଉଛନ୍ତି ବ୍ରହ୍ମଙ୍କର ବିଗ୍ରହ। କିಂ ବ୍ରୂମୋତି ଅଧିକಂ ମହିମାନମେକಂ ବ୍ରହ୍ମାତ୍ମକସ୍ୟ ଭୁବି ଭାଗବତମ ଅଧୀୟଃ। ଏ ଅନ୍ତିମ ତୃତୀୟ ଅଧ୍ୟାୟର ସମାପନ କରିଦଉଛନ୍ତି। କହୁଛନ୍ତି କଣ କହିବା, ଇଏ ଭାଗବତ ହଉଛି ଶ୍ରେଷ୍ଠ ପରମ ବ୍ରହ୍ମର ବିଗ୍ରହ, କଣ ଆଉ ବର୍ଣ୍ଣନ କରିବା? ତାହାର ଆଶ୍ରୟ ନେଇକି ଯିଏ ଶୁଣିବ ଆଉ ଯିଏ ଶୁଣେଇବ, ସେ ଭଗବାନ କୃଷ୍ଣଙ୍କର ପ୍ରାପ୍ତି। ଯିଏ ଶୁଣିବ ମଧ୍ୟ ଧନ୍ୟ, ଯିଏ ଶୁଣେଇବ ମଧ୍ୟ ଧନ୍ୟ। ୟତ୍ ସଂଶ୍ରୟା ନିଗଦିତେ ଲଭତେ ସୁବକ୍ତା। ବକ୍ତା ଯିଏ, ସିଏ ତ ଧନ୍ୟ ହବ, ଏବଂ ଶ୍ରୋତାପି କୃଷ୍ଣ ସମତା ମଲମନ୍ୟ ଧର୍ମୈ, ଆଉ କୌଣସି ଧର୍ମର ପ୍ରୟୋଜନ ନାହିଁ। ଏତିକି କହିକି ତୃତୀୟ ଅଧ୍ୟାୟ ସମାପନ ହେଲା। ବର୍ତ୍ତମାନ କହୁଛନ୍ତି ଦେଖ, ଜଣେ କୁଳାଙ୍ଗାର ଥିବ, ଜଣେ ଚୋର ଥିବ, ଭାଗବତର ଶ୍ରବଣର ଫଳ କଣ? ଏନି ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ ଆଗରୁ କହିଛନ୍ତି। ଆପଣ ଦେଖିଥିବେ ଆମର ଯୋଉ ଓକିଲ ମାନେ, ବହୁତ ଲୋକ ଏଇଠି ଓକିଲ ଥିବେ, ବହୁତ ଲୋକ ଓକିଲ କଣ କରନ୍ତି, ଯୋଉମାନେ ଜଜରେ ଏଇ ଘଟଣାଟି ହଁ 20 ବର୍ଷ ପୂର୍ବରୁ ଏହା ହେଇଛି, ସେଟା ଗୋଟେ ନିଅନ୍ତି। ଆଉ ବାରମ୍ବାର ସବୁ ତର୍କ ଆଉ ବାରମ୍ବାର ଦରକାର ପଡେନି। ସେଥିପାଇଁ ଓକିଲ ମାନଙ୍କର ବହୁତ ବହି ଥାଏ, ଆର୍ଟିକଲ ଇଏ ସିଏ, ସେ ଅନୁସାରେ ଗୋଟେ ଫିଲ୍ମ ବି ହେଇଛି ନା, ଆର୍ଟିକଲ କଣ 35 ଆର୍ଟିକଲ ଇଏ ସିଏ ଅଲଗା ଅଲଗା ସବୁ ଇଏ ଆର୍ଟିକଲ ତାଙ୍କର ଚାଲେ। ସେମିତି କଣ ଏମିତି ଅତୀତରେ ହେଇଛି? ତେଣୁ ସୁତ ଶୌନକ ପଚାରୁଛନ୍ତି, ଶୌନକ ପଚାରୁଛନ୍ତି ଅତୀତରେ କିଛି ହେଇଛି? ଦେଖନ୍ତୁ ସିରିଏଲ ଅନୁସାରେ କାଲି ଜଣେ ମତେ ପଚାରିଲେ ସିରିଏଲ କୋଉଟା? ଆପଣ କଳି ଯୁଗର 30 ବର୍ଷ ପରେ ହଉଛି ଶୁକ ପରୀକ୍ଷିତ, କଳିଯୁଗର 230 ବର୍ଷ ପରେ ଗୋକର୍ଣ୍ଣ ଧୁନ୍ଧୁକାରୀ, କଳିଯୁଗର 260 ବର୍ଷ ପରେ ନାରଦ ସନତ କୁମାର, କଳିଯୁଗର 300 ବର୍ଷ ପରେ ସୁତ ସୌନକ। ଏଇଟା କୋଉଠି ଲେଖା ହେଇଛି ମୁଁ ତମକୁ ଆପଣ ପଢେଇବି, ବର୍ତ୍ତମାନ ଅଛି ଏଇ ଶ୍ଲୋକରେ ସବୁ ଅଛି, ବତେଇବି ଆପଣଙ୍କୁ, ବର୍ଣ୍ଣନ ଅଛି, ହେଲା ଆମେ ଦେଖିବା। ଏଣୁ ବର୍ତ୍ତମାନ ଏଟାକୁ ମନେ ରଖନ୍ତୁ, ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନ ରହିଛି। ଏଣୁ ଏଇଠି କହୁଛନ୍ତି ଏଇ ହଉଛି କଳିଯୁଗର ଭାଗବତର କଥାର ଯୋଉ ଶ୍ରବଣର ଫଳ। ଫଳଶ୍ରୁତି ପାଇଁ ଗୋଟେ କାହାଣୀ କହୁଛନ୍ତି, ଧୁନ୍ଧୁକାରୀ କଥା। ଧୁନ୍ଧୁକାରୀ ଗୋଟେ ପ୍ରେତ ଥିଲା, ସେ ପ୍ରେତ ମଧ୍ୟ କେମିତି ଭାଗବତ କଥା ଶୁଣିଲା ଏବଂ ହରିଦ୍ୱାରକୁ ଯିବାକୁ ପଡିଲାନି ଆଜ୍ଞା, ନୈମିଷାରଣ୍ୟକୁ ଯିବାକୁ ପଡିଲାନି ଆଜ୍ଞା, ବୃନ୍ଦାବନକୁ ଯିବାକୁ ପଡିଲାନି, ତାଙ୍କରି ନିଜରି ଗାଁରେ କଲେ। ଯୋଉ ଗାଁଟି ଅଛି ତୁଙ୍ଗଭଦ୍ରା ନଦୀର ଅନୁପମ ନଗରରେ, ସେଇଠି ଭାଗବତ ହେଲା କେମିତିଆ, ସେ କଥାଟି ଆମମାନେ କାଲି ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଆଜି।